ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରାକ୍ଟିସକୁ ଆଗକୁ ବଢ଼େଇ ଚାଲିଥିବେ। ଆପଣମାନଙ୍କର କାଲିଠୁ ଷ୍ଟାର୍ଟ ହେଉଛି ଓଡ଼ିଶା ପୋଲିସର ଜୁନିୟର କ୍ଲର୍କର ଆପଣଙ୍କର ଏକ୍ଜାମ ଷ୍ଟାର୍ଟ ହେବ। ତ ଯେଉଁମାନଙ୍କର କାଲି ଏକ୍ଜାମ ଅଛି, କିଛି ୱରିଡ୍ ହେବା ଦରକାର ନାହିଁ, ପେପର ବହୁତ ବଢ଼ିଆ ଯିବ ଆପଣ ଯଦି ଭଲସେ ପ୍ରିପାରେସନ୍ କରିଥିବେ। ତ ଆଜି ଆମେ ଡିସ୍କସନ୍ କରିବା ଫାଇନାଲ ମକ୍ ଟେଷ୍ଟ ହେଉଛି, ଯୋଉଟାକି ଆପଣ ହେଉଛି କମ୍ପ୍ୟୁଟର ମକ୍ ଟେଷ୍ଟ, ପୁରା କମ୍ପ୍ଲିଟ୍ 100ଟା କ୍ୱେଶ୍ଚନ୍ ଡିସ୍କସନ୍ କରିବି। ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ ସବୁ କ୍ୱେଶ୍ଚନ୍ସକୁ ଗୋ ଥ୍ରୁ କରିବେ, because କ୍ୱେଶ୍ଚନ୍ସର ଲେବୁଲ ମୁଁ ବେସିକ୍ ଟୁ ନେଇକି ମଡରେଟ୍ ଲେବୁଲର କ୍ୱେଶ୍ଚନ୍ସ ରଖିଛି। ଆପଣ ଆରାମସେ ସବୁ କ୍ୱେଶ୍ଚନ୍ସକୁ ଆଟେଣ୍ଡ କରିପାରିବେ, ଚେକ୍ କରିବେ ଆପଣ 100ରୁ କେତେ ସ୍କୋର କରିପାରୁଛନ୍ତି। ଓକେ, ଆଜିର ସ୍କ୍ରିନ୍ଟା ମୁଁ ଟିକେ ବ୍ଲାକ୍, ମାନେ ବ୍ୟାକଗ୍ରାଉଣ୍ଡ ବ୍ଲାକ୍ ସ୍କ୍ରିନ୍ କରିଛି, ବହୁତ ପିଲା କହିବାରେ ମୁଁ କରିଛି। ଆପଣଙ୍କୁ ସୁଇଟେବୁଲ୍ ଲାଗୁଛି କି ନାହିଁ ବାସ୍ ମୋତେ କମେଣ୍ଟରେ ଥରେ କହିନେବେ। ଷ୍ଟାର୍ଟ କରିବା। ଆପଣଙ୍କ ସାମନେ 1 ନମ୍ବର କ୍ୱେଶ୍ଚନ୍ ଅଛି, ସମସ୍ତଙ୍କୁ ରିକ୍ୱେଷ୍ଟ 1 ନମ୍ବର କ୍ୱେଶ୍ଚନ୍ସର ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ସ୍ପିଡ୍ ଲାଗିବ, ଟିକେ ସ୍ଲୋ କରିକି 0.75x ରେ ଦେଖିପାରିବେ। ଆଉ ଯେଉଁମାନେ ଆଗରୁ କ୍ଲାସ୍ ଦେଖିନାହାନ୍ତି, ଇଏ 4 ନମ୍ବର ମକ୍ ଟେଷ୍ଟ ରହୁଛି। ଅଲରେଡ଼ି ତିନିଟା ମକ୍ ଟେଷ୍ଟ ମୁଁ ସାରିଛି, ଯାଇକି ଆପଣ ପୁରା ଚ୍ୟାନେଲ ଭିଜିଟ୍ କରିକି ସବୁ କିଛି ପଢ଼ିପାରିବେ। ଓକେ, ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହୁଛି କହ? The dash feature of Microsoft Word help you to create professional ଆପଣ ଯୋଉ ଫର୍ମାଟରେ। ଓକେ, ସେ କହୁଛି ଆପଣଙ୍କର MS Word ରେ ପ୍ରଫେସନାଲ ଫର୍ମାଟରେ ଆପଣ କେମିତି ବନେଇ ପାରିବେ ଗୋଟେ ଆପଣଙ୍କର ଡକୁମେଣ୍ଟ। ମନେ ରଖିବେ, ନିଜେ ତ ବନେଇ ପାରିବେ, ବଟ୍ ମନେ ରଖିବେ ତାକୁ ସବୁଠୁ ସୁଇଟେବଲ୍ କ'ଣ ମେଲ୍ ମର୍ଜ ନୁହଁ, ଟେମ୍ପଲେଟ୍। ବହୁତ ଗୁଡ଼ିଏ ଆପଣଙ୍କର ଟେମ୍ପଲେଟ୍ ଆଭେଲେବଲ୍ ଥାଏ, ପ୍ରଫେସନାଲ ଆପଣଙ୍କର ଟେମ୍ପଲେଟ୍ ଗୁଡ଼ାକ ଆଭେଲେବଲ୍ ଥାଏ। ଧନ୍ୟ କିଏ ଜଣେ ଜବ୍ ପାଇଁ ରିଜ୍ୟୁମ୍ ପାଇଁ ଆପ୍ଲାଏ କରିବା ପାଇଁ ଯାଉଛନ୍ତି କି ବାୟୋଡାଟା ପାଇଁ ଆପ୍ଲାଏ କରିବା ପାଇଁ, ମାନେ ଜବ୍ ପାଇଁ ଆପଣ ବାୟୋଡାଟା ଦରକାର କି ରିଜ୍ୟୁମ୍ ଦରକାର କି ସିଭି ଦରକାର, ତ ତାର ଟେମ୍ପଲେଟ୍ ବହୁତ ଗୁଡ଼ିଏ ଥାଏ। ଆପଣ ଡାଇରେକ୍ଟଲି ତାକୁ ପୁଟ୍ କରିକି ବାସ୍ ତାକୁ ଫିଲ୍ କରିକି ଆପଣ ବନେଇ ପାରିବେ। ତ ତାକୁ ଆପଣ ଟେମ୍ପଲେଟ୍ ବୋଲି କୁହାଯାଏ। 1 ନମ୍ବର ବି ରାଇଟ୍ ଆନ୍ସର ଆସିବ। 2 ନମ୍ବର ଯିବା। 2 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି, କ୍ୱେଶ୍ଚନ ପଢ଼ିବା ଦେଖନ୍ତୁ। The printers that create image by, okay, spraying ink, ମାନେ ସେ ଆପଣ ପେପର ଉପରେ ସେ ଇଙ୍କକୁ ସ୍ପ୍ରେ କରେ, ଓକେ, ଥ୍ରୋ ଆପଣଙ୍କ ଟିନି ନୋଜଲ ମାଧ୍ୟମରେ, ନୋଜଲ ଏମିତି ଗୋଟେ ଥିବ, ତ ନୋଜଲ ମାଧ୍ୟମରେ ସେ କ'ଣ କରେ ଆପଣଙ୍କର ସ୍ପ୍ରେ କରେ ଇଙ୍କକୁ, ତ ତାକୁ ଆପଣଙ୍କର କ'ଣ କୁହାଯାଏ? ମନେ ରଖିବେ ଡେଫିନେଟଲି ତାକୁ ଆପଣ କ'ଣ କୁହାଯାଏ? ଇଙ୍କ ଜେଟ୍ ପ୍ରିଣ୍ଟର ବୋଲି କୁହାଯାଏ। କ'ଣ କହିଲି? ଇଙ୍କ ଜେଟ୍ ପ୍ରିଣ୍ଟର ଅଛି, ଡଟ୍ ମ୍ୟାଟ୍ରିକ୍ସ ଅଛି, ଡେଜି ହ୍ୱିଲ୍ ଅଛି, ବହୁତ ପ୍ରକାର ଥର୍ମାଲ, ଆପଣ ଥର୍ମାଲ ପ୍ରିଣ୍ଟର ଅଛି, ବହୁତ ପ୍ରକାର ଅଛି। ବଟ୍ ମନେ ରଖିବେ ଯିଏ ଆପଣଙ୍କର ଇଙ୍କ ସ୍ପ୍ରେ କରେ ତାକୁ ଆପଣ କ'ଣ କୁହାଯାଏ? ଇଙ୍କ ଜେଟ୍ ପ୍ରିଣ୍ଟର ବୋଲି କୁହାଯାଏ। ଓକେ, 2 ନମ୍ବର ଅପସନ୍ ଏ ରହିବ। 3 ନମ୍ବର ଯିବା। 3 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି ଦେଖନ୍ତୁ। What is the shortcut key to close ଆପଣଙ୍କର ପାୱାର ପଏଣ୍ଟ? ଆପଣ ପାୱାର ପଏଣ୍ଟକୁ କ୍ଲୋଜ୍ କରିବା ପାଇଁ ଚାହୁଁଛନ୍ତି, ଅଲ୍ଟ F4 କଥା ପଏଣ୍ଟ, ଆଉ କ'ଣ ଅପସନ୍ ଏଠି ହେଇପାରିବ? ତ ପ୍ରାୟ ପିଲା କଣ୍ଟ୍ରୋଲ ଡବ୍ଲ୍ୟୁ ବି ଖୋଜତେ, ବଟ୍ କଣ୍ଟ୍ରୋଲ ଡବ୍ଲ୍ୟୁ ବି ନାହିଁ। ମନେ ରଖିବେ ଆପଣ 3 ନମ୍ବର ରାଇଟ୍ ଆନ୍ସର କୋଉଟା ହବ? ସିଫ୍ଟ କ୍ୟୁ ନୁହଁ, ସିଫ୍ଟ ଡି ନୁହଁ, ଆପଣ କ'ଣ କହିବେ? କଣ୍ଟ୍ରୋଲ ସହିତ କ୍ୟୁ। କ'ଣ କହିଲି? ଯଦି ଆପଣଙ୍କର କଣ୍ଟ୍ରୋଲ ସହିତ କ୍ୟୁ କୁ ପ୍ରେସ୍ କରିଦେବେ ତ ଆପଣଙ୍କର କ'ଣ ହେଇଯିବ? ପାୱାର ପଏଣ୍ଟ ବି କ୍ଲୋଜ୍ ହେଇପାରିବ। ବୁଝିଗଲେ ସମସ୍ତେ? କେବେ ପ୍ରାକ୍ଟିକାଲ କରିକି ଦେଖିନେବେ। ଓକେ, 3 ନମ୍ବର ଆପଣ ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ଆସିବ। 4 ନମ୍ବରକୁ ମୁଭ୍ ଅନ୍ କରିବା। ମୋ ସହିତ ଟିକେ ଜଲ୍ଦି ଜଲ୍ଦି କ୍ୱେଶ୍ଚନ୍ସକୁ ଡିଲ୍ କରିବା ପାଇଁ ଟ୍ରାଏ କରିବେ, because ଆପଣଙ୍କ ପାଖରେ ବହୁତ କମ୍ ସମୟ ଅଛି ନା, ଯେତେ ପାରିବେ ସେତେ ରିଭିଜନ କରନ୍ତୁ। ଦେଖନ୍ତୁ, how many bits make one nibble? ତ ଆପଣଙ୍କର ୱାନ୍ ନିବଲଟା କେତେ ଆପଣଙ୍କର ବିଟ୍? ତ ସମସ୍ତେ ଜାଣିଛନ୍ତି ୱାନ୍ ନିବଲଟା କ'ଣ ଆପଣଙ୍କର 4 ବିଟ୍। କ'ଣ କହିଲି? ଆପଣଙ୍କର 4 ବିଟ୍ରେ ଆପଣଙ୍କର ୱାନ୍ ନିବଲ ବନିଯାଏ। ଜମା ବି 8 ବିଟ୍ ମାରିଦେବେନି, ଆପଣଙ୍କର ୱାନ୍ ବିଟ୍ରେ, sorry, one nibble equal to 4 ଆପଣଙ୍କର ବିଟ୍ କହିପାରିବେ। ନହେଲେ ୱାନ୍ ନିବଲକୁ ଆପଣଙ୍କର କ'ଣ କହିପାରିବେ? ହାଫ୍। କ'ଣ କହିଲି? ହାଫ୍ ଆପଣଙ୍କର ବାଇଟ୍ ବୋଲି ବି କୁହାଯାଏ। କ'ଣ କହିଲି? ହାଫ୍ ଆପଣଙ୍କର ବାଇଟ୍ ବୋଲି ବି କୁହାଯାଏ। ଓକେ, ଯୋଉଟା ବି କହିଲେ ଚଳିବ। 4 ନମ୍ବର ଆପଣଙ୍କ କୋଉଟା? ବି ରାଇଟ୍ ଆନ୍ସର ଆସିବ। 5 ନମ୍ବରକୁ ଯିବା। 5 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି, କ୍ୱେଶ୍ଚନ୍ସକୁ ପଢିବା ଦେଖନ୍ତୁ। Dash is the center of your internet ଆପଣଙ୍କର network that serves as the point of contact for all connecting device. ମାନେ ସବୁତକ କନେକ୍ଟିଂ ଡିଭାଇସର ପଏଣ୍ଟ ଅଫ୍ କଣ୍ଟାକ୍ଟ କିଏ? ତାମାନେ ଦେଖନ୍ତୁ, ଧରିନିଅ ଏଇଠି ଗୋଟେ ମେସିନଟେ ବସିଛି, ଆର ସବୁତକ କ'ଣ ଲାଗିଛି କମ୍ପ୍ୟୁଟର ସହିତ ଆମେ କନେକ୍ଟ କରିଦେଇଛେ। କ'ଣ କହିଲି? ଇଏ ଗୋଟେ କମ୍ପ୍ୟୁଟର, ଇଏ ଗୋଟେ C1 C2। ତ ଏଇ ଯୋଉ ଡିଭାଇସର ନାଁଟା କ'ଣ? କ'ଣ କହିଲି? ଏଇ ଡିଭାଇସର ଆପଣଙ୍କର ନାଁ କ'ଣ ବନିଯିବ? ତ ଆପଣ ଆରାମସେ କହିପାରିବେ ଇଏ ଗୋଟେ ୱାନ୍ ଟାଇପ୍ ଅଫ୍ କ'ଣ ରାଉଟର। କ'ଣ କହିଲି? ରାଉଟର, ଯିଏକି କ'ଣ କରେ ଇଣ୍ଟରନେଟ୍ ସର୍ଭିସ ପ୍ରୋଭାଇଡ, ମାନେ ଇଣ୍ଟରନେଟର ଆପଣଙ୍କର କ'ଣ ହଉଛି ସିଗ୍ନାଲଟା ପ୍ରୋଭାଇଡ କରେ ଅଦର କମ୍ପ୍ୟୁଟର ମାନଙ୍କୁ। ବୁଝିଗଲେ? ଆକୁ ରାଉଟର ବୋଲି ଆପଣ କହିବେ, କେବୁଲ, ନୋଡ, ମଡମ କହିବେନି। ଓକେ, ଆକୁ ରାଉଟର ବୋଲି ବି କୁହାଯାଏ। ବୁଝିଗଲେ ସମସ୍ତେ? 5 ନମ୍ବର ଆପଣ ଅପସନ କୋଉଟା? ଏ ସହିତ ଯିବେ। ଓକେ, ଏ କ୍ୱେଶ୍ଚନ୍ସର ଆନ୍ସର ମଡମ ମାରିବେନି, ରାଉଟର ଆପଣଙ୍କ ରାଇଟ୍ ଆନ୍ସର ଆସିବ। ଓକେ, 6 ନମ୍ବର କ୍ୱେଶ୍ଚନ ଯିବା। 6 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି ଦେଖନ୍ତୁ। ଇନ୍ ୱିଣ୍ଡୋଜ ଅପରେଟିଂ ସିଷ୍ଟମ, ଆପଣ ୱିଣ୍ଡୋଜ ଅପରେଟିଂ ସିଷ୍ଟମ ୟୁଜ୍ କରୁଛନ୍ତି, the default folder available to keep personal file. ଆପଣ ଯେଉଁ ପର୍ସନାଲ ଫାଇଲ୍ ହେଇଗଲା, ଫୋଲ୍ଡର ହେଇଗଲା, ଏସବୁ ଆପଣ କୋଉ ଜାଗାରେ ରଖିପାରିବେ? ତ ଡେଫିନେଟଲି ଆପଣ କୋଉଠି ରଖିବେ? ମାଇ ଫୋଲ୍ଡର ନୁହଁ, ମାଇ ଟେକ୍ସଟ ନୁହଁ, ମାଇ ଫାଇଲ୍ ନୁହଁ, ଡିଫଲ୍ଟ ଇଏ ଆପଣଙ୍କର ଅଟୋମେଟିକ୍ କମ୍ପ୍ୟୁଟର କୋଉଠି ନିଏ? ମାଇ ଡକୁମେଣ୍ଟରେ ନେଇକି ରଖିନିଏ। କ'ଣ କହିବେ? ତାକୁ ଆପଣ କୋଉଠି ରଖିବେ? କମ୍ପ୍ୟୁଟର ମାଇ ଡକୁମେଣ୍ଟରେ ରଖିବେ। ଓକେ, 6 ନମ୍ବର ଆପଣ ଅପସନ କୋଉଟା? ଏ ସହିତ ଯାଇପାରିବେ। ତ ନେକ୍ସଟ ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚନ ଅଛି। 7 ନମ୍ବର କ୍ୱେଶ୍ଚନର ଆନ୍ସର ଦେବା ପାଇଁ ଟ୍ରାଏ କଲେ କ୍ୱେଶ୍ଚନ ଗୋଟେ ଶିଖୁଛି, a dash is a subdivision of a track on a magnetic disc. ତା ମାନେ ମ୍ୟାଗ୍ନେଟିକ୍ ଡିସ୍କ और ଅପ୍ଟିକାଲ ଡିସ୍କ ଆପଣ ଯାହା ବି କହୁଛନ୍ତି, ତାର ସବଡିଭିଜନକୁ ଆପଣଙ୍କର କ'ଣ କୁହାଯାଏ?
ଟ୍ରାକ୍କୁ ଯେଉଁ ସବ୍ ଡିଭିଜନ କରାଯାଏ, ତାକୁ ଆପଣ କ'ଣ କହିପାରିବେ? ଟ୍ରାକ୍କୁ ଯେତେବେଳେ ସବ୍ ଡିଭିଜନ କରାଯାଏ, ତାକୁ ସେକ୍ଟର ବୋଲି କୁହାଯାଏ। ଓକେ, ଲେୟାର ନୁହଁ, ଭେକ୍ଟର ନୁହଁ, ତାକୁ ଆପଣ କ'ଣ କହିପାରିବେ? ସେକ୍ଟର ବୋଲି କହିପାରିବେ। 7 ନମ୍ବର ବି ଆପଣ ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ଆସିବ। 8 ନମ୍ବରକୁ ଯିବା। 8 ନମ୍ବର ସେ କ୍ୱେଶ୍ଚନ ସେ କ'ଣ କହିଛି? କ୍ୱେଶ୍ଚନ ପଢିବା, ଦେଖନ୍ତୁ। A unique number that is assigned to any device connected to the internet. ତା ମାନେ ସେ କହୁଛି ଗୋଟେ ୟୁନିକ୍ ନମ୍ବର ଅଛି, ଯୋଉଟା କି ଆପଣ ଡିଭାଇସ୍ ସହିତ ଆମେ କନେକ୍ଟେଡ୍ କରିପାରିବା ଇଣ୍ଟରନେଟ୍ ମାଧ୍ୟମରେ। ତାକୁ ସିମ୍ପଲ ଜିନିଷ କ'ଣ କୁହାଯାଏ? ମ୍ୟାକ୍ ଆଡ୍ରେସ୍ କୁହାଯାଏ ନାହିଁ। ତାକୁ ଆପଣ କ'ଣ କହିବେ? ଇଣ୍ଟରନେଟ୍ ପ୍ରୋଟୋକଲ ଆପଣଙ୍କର ଆଡ୍ରେସ୍ କୁହାଯାଏ। କ'ଣ କହିଲେ? ଆଇପି ଆଡ୍ରେସ୍ କୁହାଯାଏ, ଯୋଉଟା କି ଗୋଟେ ୟୁନିକ୍ ନମ୍ବର ସବୁ ନେଟୱାର୍କିଂ ଡିଭାଇସେସ୍ ପାଇଁ ଇଏ ଆପଣଙ୍କର ରହିବ। ଓକେ, 8 ନମ୍ବର ଅପସନ୍ ବି ରହିବ। ନେକ୍ସଟ 9 ନମ୍ବରକୁ ଯିବା। ସେ କହୁଛି what does .ed ଆପଣଙ୍କର you .com ମାନେ କମର୍ସିଆଲ, .in ଆପଣ ପାଇଯିବେ। ତାପରେ ଆପଣ ପାଇଯିବେ .org organisation ପାଇଯିବେ, .gov government ପାଇଁ ପାଇଯିବେ। ଓକେ, ସେ କହୁଛି what does ଆପଣଙ୍କର EDU refer to respect website according ଆପଣଙ୍କର EDU କଣ? ମନେ ରଖିବେ, EDU ମାନେ କ'ଣ? ଏଜୁକେସନାଲ ଇନଷ୍ଟିଚ୍ୟୁଟକୁ ବୁଝାଏ। ଓକେ, ଇକୋନୋମିକ ଇକୋଲୋଜି ମାରିବେନି, ଆପଣ ଏଜୁକେସନାଲ ମାରିପାରିବେ। 9 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କୁ କୋଉଟା? ସି ରାଇଟ୍ ଆନ୍ସର ଆସିବ। 10 ନମ୍ବରକୁ ଯିବା। 10 ନମ୍ବର କ୍ୱେଶ୍ଚନ ପଢିବା। ସେ କ'ଣ ଆପଣଙ୍କୁ କହୁଛି ଦେଖନ୍ତୁ। In Microsoft Excel, you can record the mouse and keyboard action, use them later using dash option. ଠିକ ଅଛି। ତାପରେ ସେ କହୁଛି ମାଇକ୍ରୋସଫ୍ଟ ଏକ୍ସେଲ କାମ କଲାବେଳେ you can record the mouse and ଆପଣଙ୍କର କିବୋର୍ଡ ଆକ୍ସନକୁ ରେକର୍ଡ କରିପାରିବେ। ଓକେ, ୟୁଜ୍ ଲ୍ୟାଟର ୟୁଜ୍, ତାକୁ ଆମେ ପରେ ବି ୟୁଜ୍ କରିପାରିବା। ଏଟା କୋଉ ଅପସନରେ? ଏସବୁ ଆପଣଙ୍କ ଅପସନ କୋଉଥିରେ ଥାଏ? ମ୍ୟାକ୍ରୋରେ ଥାଏ। କ'ଣ କହିଲି? ମାଇକ୍ରୋ ନଥାଏ। ସେସବୁ ଆପଣ କୋଉଥିରେ ଥାଏ? ମ୍ୟାକ୍ରୋରେ ଆପଣଙ୍କର ବହୁତ ଗୁଡ଼ିଏ ଆପଣଙ୍କର ଆକ୍ସନ ଥାଏ, ଆପଣ ତାକୁ ପରେ ବି ୟୁଜ୍ କରିପାରିବେ। ଓକେ, ବହୁତ ଗୁଡ଼ିଏ ଆପଣଙ୍କର ଫଙ୍କସନକୁ ନେଇକି ଆପଣଙ୍କର ମ୍ୟାକ୍ରୋ ବନେ। ଓକେ, 10 ନମ୍ବର ଅପସନ କୋଉଟା? ବି ରାଇଟ୍ ଆନ୍ସର ଆସିଲା। ଏଠି ବହୁତ ଗୁଡ଼ିଏ ଲାଙ୍ଗୁଏଜ ବି ୟୁଜ୍ କରାଯାଏ ମ୍ୟାକ୍ରୋକୁ କ୍ରିଏଟ୍ କରିବା ପାଇଁ। ଏଟା ସର୍ଟକଟ୍ ଭଳି ଆପଣଙ୍କର କାମ କରିପାରେ। ଓକେ, 10 ନମ୍ବର ବି ରହିବ। ନାଇଁ, ସେ 11 ନମ୍ବର ଯିବା। 11 ନମ୍ବର କ୍ୱେଶ୍ଚନ ପଢିବା। ସେ କ'ଣ କହୁଛି ଦେଖନ୍ତୁ। What option allow you to print multiple slide per page in MS PowerPoint? ତା ମାନେ ଗୋଟେ ପ୍ରେଜେଣ୍ଟେସନ ଆପଣ କ'ଣ କରୁଛନ୍ତି? ପ୍ରିଣ୍ଟ କରିବା ପାଇଁ ଚାହୁଁଛନ୍ତି, ମଲ୍ଟିପଲ ସ୍ଲାଇଡକୁ ଆପଣଙ୍କର ଗୋଟେ କରିକି ତାକୁ ବନେଇବା ପାଇଁ, ମାନେ ଗୋଟେ ପେଜରେ ଆପଣଙ୍କର ତାକୁ ବନେଇବା ପାଇଁ ଚାହୁଁଛନ୍ତି, ପ୍ରିଣ୍ଟ କାଢିବା ପାଇଁ ଚାହୁଁଛନ୍ତି। ତ ଆପଣ କୋଉ ଅପସନ ୟୁଜ୍ କରିବେ? ଆଉଟଲାଇନ୍ ନୁହଁ, ନୋଟ୍ ପେଜ ନୁହଁ, ତାକୁ ହ୍ୟାଙ୍ଗ ଆଉଟ୍, କ'ଣ କହିଲି? ହ୍ୟାଙ୍ଗ ଆଉଟ୍ ଭ୍ୟୁ ବୋଲି କୁହାଯାଏ। ତ ଏଥିରେ ଆପଣ ମଲ୍ଟିପଲ ସ୍ଲାଇଡ୍ ଗୁଡାକ ଗୋଟେ ପେଜରେ ବି ପ୍ରିଣ୍ଟ କାଢିପାରିବେ। 8 ନମ୍ବର, ସରି, 11 ନମ୍ବର ଅପସନ କୋଉଟା? ସି ରାଇଟ୍ ଆନ୍ସର ଆସିବ। 12 ନମ୍ବର କ୍ୱେଶ୍ଚନ ପଢିବା। ସେ ଆପଣଙ୍କୁ କ'ଣ କହିଛି ଦେଖନ୍ତୁ। Which of the following type of memory is typically used as the main memory of a computer? ତା ମାନେ କମ୍ପ୍ୟୁଟର ତ ଆପଣ ବହୁତ ପ୍ରକାର ମେମୋରି ଥାଏ। ଓକେ, ସେ କହୁଛି କୋଉଟା ଆଗରୁ ମେନ୍ ମେମୋରି ଭଳିଆ କାମ କରିପାରେ? ରମ୍ ନୁହଁ, ଓକେ, ଫ୍ଲାସ୍ ମେମୋରି ନୁହଁ, କ୍ୟାଚ୍ ମେମୋରି ନୁହଁ, ରାଣ୍ଡମ୍ ଆକ୍ସେସ୍ ମେମୋରି। କ'ଣ କହିଲି? ଆପଣଙ୍କର ର୍ୟାମ୍ ଯିଏ, ସିଏ ଆପଣଙ୍କର କ'ଣ କରେ? ସିଏ ଆପଣଙ୍କର କ'ଣ କରିପାରିବ? ମାନେ ମେନ୍ ମେମୋରି ଭଳିଆ ସେ କାମ କରେ। ଓକେ, 12 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କୁ ଗୋଟେ ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଇଜି କ୍ୱେଶ୍ଚନ ଥିଲା। 13 ନମ୍ବର କ୍ୱେଶ୍ଚନ ଯିବା। 13 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି? କ୍ୱେଶ୍ଚନକୁ ପଢିବା ଦେଖନ୍ତୁ। ସେ କହିଛି how do you print a spreadsheet? ଆପଣ MS ଏକ୍ସେଲରେ କାମ କରୁଛନ୍ତି, କିଏ ଗୋଟେ କହିଲା ମୋତେ ଏଇ ପେଜଟା ପ୍ରିଣ୍ଟ କାଢ଼ିକି ଦେବା ପାଇଁ ଏକ୍ସେଲର ଗୋଟେ ସିଟ୍ଟେ, ଆପଣ କେମିତି କାମ କରିପାରିବେ? ତ definite by clicking on the printer icon। ନା, ଡାଇରେକ୍ଟ ପ୍ରିଣ୍ଟର ଆଇକନ୍ ଯିବା ଦରକାର ନାହିଁ। ଆପଣ ଜାଣିଛନ୍ତି ଗୋଟେ ସର୍ଟକଟ୍ କି ଅଛି କ'ଣ? Control P। କ'ଣ କହିଲି? CTRL ସହିତ ଆପଣ ପି କୁ ପ୍ରେସ୍ କରିବେ, ଆପଣଙ୍କ ପ୍ରିଣ୍ଟ ଆପଣଙ୍କ ଦେଖେଇବ। ତାପରେ ଯୋଉ ପେଜ୍ ଦରକାର ଆପଣ ପ୍ରିଣ୍ଟ କରିପାରିବେ, ତାର ମୋଡ୍ ବି ଚେଞ୍ଜ କରିପାରିବେ, ଯାହା ଦରକାର କରିପାରିବେ। ତ ବାଇ ପ୍ରେସିଂ କଣ୍ଟ୍ରୋଲ ପି ଆପଣଙ୍କର କିବୋର୍ଡରେ ପ୍ରେସ୍ କଲେ କାମ ଆପଣଙ୍କର ବନିଯିବ। ଓକେ, 13 ନମ୍ବର ଅପସନ୍ ବି ରାଇଟ୍ ଆନ୍ସର ଆସିବ। 14 ନମ୍ବର ଯା। 14 ନମ୍ବର ସେ କ୍ୱେଶ୍ଚନ ସେ କ'ଣ କହିଛି? କ୍ୱେଶ୍ଚନ୍ସକୁ ପଢିବା ଦେଖନ୍ତୁ। What is the function of start menu? ଆପଣଙ୍କର ୱିଣ୍ଡୋଜ 11 ଆପଣଙ୍କର ଅପରେଟିଂ ସିଷ୍ଟମରେ ଷ୍ଟାର୍ଟ ମେନୁର ସେ କାମ ଫଙ୍କସନ କ'ଣ ସେ ଆପଣଙ୍କୁ ପଚାରିଛି। ଟୁ କ୍ଲିନ୍ ଫାଇଲ୍ ନା, ସେ ଫାଇଲକୁ ଥୋଡ଼ି ନା କ୍ଲିନ୍ କରିବା ପାଇଁ ଆପଣଙ୍କର ୟୁଜ୍ କରାଯାଏ ନା। ଟୁ ଡିସପ୍ଲେ ଆଡଭର୍ଟାଇଜମେଣ୍ଟ, ଏଇଟା ତ ଜମା ବି ନୁହଁ। To display recent open file ନା, ଏଇଟା ବି ନୁହଁ। ଓକେ, ଟୁ ଲଞ୍ଚ ଆପ୍ଲିକେସନ, ହଁ, କିଛି କିଛି ଜାଗାରେ ଏଇଟା ବି ଶୋ କରେ ଅପସନ୍ ସି, ବଟ୍ ଆମେ ସି କୁ ମେଜର ଧରିକି ଚାଲିବାନି। ଟୁ ଲଞ୍ଚ ଆପ୍ଲିକେସନ, ଆପଣ କୌଣସି ଗୋଟେ ଆପ୍ଲିକେସନକୁ ଓପନ କରିବା ପାଇଁ ଚାହୁଁଛନ୍ତି, ଷ୍ଟାର୍ଟ ମେନୁ ଗଲେ ଆପଣଙ୍କର କାମ ଜଲ୍ଦି ବନିଯିବ, କାରଣ ସେଥିରେ ସେଭ୍ ହେଇକି ଥାଏ। Okay, access program install on a computer, ହଁ, ଆପଣ ଯେଉଁ ଯେଉଁ ପ୍ରୋଗ୍ରାମ ସବୁ ଇନଷ୍ଟଲ୍ ହେଇକି କମ୍ପ୍ୟୁଟର ଅଛି ତାକୁ ବି ଆପଣ ଆକ୍ସେସ୍ କରିପାରିବେ। କାହା ମେନୁରେ? ଷ୍ଟାର୍ଟ ମେନୁରେ କରିପାରିବେ। 14 ନମ୍ବର ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ଆସିବ। 15 ନମ୍ବର 15 ନମ୍ବର ସେ କ୍ୱେଶ୍ଚନ ସେ କହିଛି which of the following keyboard shortcut key, okay, MS ୱାର୍ଡରେ use to check the spelling ଆଉ ଗ୍ରାମାର? ଓକେ, ସେ କହୁଛି ସ୍ପେଲିଂ ଚେକ୍ ପାଇଁ ଆପଣ ଡକୁମେଣ୍ଟରେ ମାନେ MS ୱାର୍ଡରେ ସର୍ଟକଟ୍ କି କ'ଣ ପ୍ରେସ୍ କରିବେ? ସିମ୍ପଲ ଜିନିଷ, ଫଙ୍କସନ୍ କି କୋଉଟା? 7 କୁ ପ୍ରେସ୍ କରିବେ, ଯୋଉଟା କି ସ୍ପେଲିଂ ଆପଣଙ୍କର କ'ଣ ନେବ। ଓକେ, ସ୍ପେଲିଂ ଚେକ୍ କରିନେବ। 15 ନମ୍ବର ଆପଣ ଅପସନ୍ ପୁରା ଡି ସହିତ ଯିବେ। ଇଜି କ୍ୱେଶ୍ଚନ ଥିଲା। ନେକ୍ସଟ ଯିବା 16 ନମ୍ବରକୁ ଯିବା। 16 ନମ୍ବର ସେ ଆପଣଙ୍କ କ୍ୱେଶ୍ଚନ ସେ କ'ଣ କହିଛି? Which of the following is correct way, okay, using sum function? Okay, ଆପଣ ଜାଣିଛନ୍ତି MS Excel ରେ ବହୁତ ଗୁଡ଼ିଏ ଆପଣଙ୍କର ଫଙ୍କସନ୍ ଥାଏ। ସମ୍ ଗୋଟେ ୱାନ୍ ଟାଇପ୍ ଅଫ୍ ଫଙ୍କସନ୍। ସେ କହୁଛି ଏକ୍ସେଲ ରେ ଆପଣ କ'ଣ କରିବେ? ଆଡ୍ ଯୋଉ ଭ୍ୟାଲୁ ଗୁଡ଼ାକ କରିବେ A to A5, ମାନେ ରେଞ୍ଜ ଅଫ୍ ଭ୍ୟାଲୁ। ଆପଣ କହିପାରିବେ A ଠୁ ନେଇକି ମୁଁ A1 ଠୁ ନେଇକି A5 ଯାଏ ମୁଁ ଆଡ୍ କରିବି ଯାହା ବି ଆପଣଙ୍କର ଭ୍ୟାଲୁ ଅଛି। ତ ଏଇଟା କେମିତି କୋଉ ଆପଣଙ୍କର କରିପାରିବେ? କେମିତି? ଏଟାରେ କରିବେନି। ଓକେ, ସମ୍ A1 କଲେ ଦେଲେ ହବନି, A1 to A5 ମାନେ କୋଉଠୁ କୋଉ ଯାଏଁ କରିବାର ଅଛି ତାକୁ ବି ଲେଖିବାର ଅଛି।
Sum A1 to A5। ତ 16 ନମ୍ବର ମନେ ରଖିବେ, ଅପସନ୍ ବି ରାଇଟ୍ ଆନ୍ସର ଆସିବ। ଟୋଟାଲ ମାରିବେନି, ଆଡ୍ A1 ମାରିଦେଲେ ଆପଣଙ୍କର ହବନି କିଛି। ଓକେ, 16 ନମ୍ବର ଅପସନ୍ ବି ରହିଲା। 17 ନମ୍ବରକୁ ମୁଭ୍ ଅନ୍ କରିବା। 17 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି ଦେଖନ୍ତୁ। Which of the following, okay, device serves both, ଆପଣଙ୍କର ସେ କହୁଛି ଇନପୁଟ୍ ଆଉ ଆଉଟପୁଟ୍ ଡିଭାଇସ୍। ତ ଇନପୁଟ୍ ଆଉ ଆଉଟପୁଟ୍ ଡିଭାଇସ୍ ଦୁଇଟା କୋଉଟା କାମ କରିପାରିବ? ପ୍ରାୟ ପିଲା କହିବେ ସାର୍, ମଡମଟା ବି ଗୋଟେ କ'ଣ ହେଇପାରିବ? ମଡମଟା ବି ଗୋଟେ ଇନପୁଟ୍ ଆଉ ଆଉଟପୁଟ୍ ଡିଭାଇସ୍ ହେଇପାରିବ, ବଟ୍ ଅପସନରେ ମଡମ ହିଁ ନାହିଁ। ମନେ ରଖିବେ, ମନିଟରଟା ଗୋଟେ ଆଉଟପୁଟ୍ ଡିଭାଇସ୍, କିବୋର୍ଡଟା ଗୋଟେ ଇନପୁଟ୍ ଡିଭାଇସ୍। ତ ମନେ ରଖିବେ, ଟଚ୍ ସ୍କ୍ରିନ୍ କ'ଣ କହିଲେ ଆପଣଙ୍କର ଟଚ୍ ସ୍କ୍ରିନ୍, କାରଣ ପ୍ରିଣ୍ଟରଟା ତ ଗୋଟେ ଆଉଟପୁଟ୍ ଡିଭାଇସ୍ ହେଇଗଲା ନା। ତ ମନେ ରଖିବେ, ଟଚ୍ ସ୍କ୍ରିନ୍ଟା ହେଉଛି ବୋଥ୍ ଇନପୁଟ୍ ଆଉ ଆଉଟପୁଟ୍ ଡିଭାଇସ୍। ଓକେ, 17 ନମ୍ବର ଅପସନ୍ କୋଉଟା? ସି ସହିତ ଯିବେ। 8 ନମ୍ବର ଯିବେ। 8 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? Which of the following option is not typically found in the menu bar of MS Word? ତା ମାନେ MS Word ଆପଣ ୟୁଜ୍ କରୁଛନ୍ତି, କୋଉଟା ତା ଦେହରେ ନାହିଁ? MS Word ର ମେନୁ ବାରରେ କୋଉଟା ନାହିଁ? ରିସାଇକେଲ ବିନ୍ ଭାଇ କୋଉଠୁ ଆସିଲା? ରିସାଇକେଲ ବିନ୍ ତ ଆପଣ କମ୍ପ୍ୟୁଟର ଡେସ୍କଟପରେ ଥାଏ ନା। ତ 8 ନମ୍ବର ଏ କୁ ମାରି ଚାଲିବେ। ଏଡିଟ୍, ଫାଇଲ୍, ଭ୍ୟୁ ଏ ତିନିଟା କୋଉଥିରେ ଥାଏ? MS Word ର ଆପଣଙ୍କର ମେନୁରେ ଆପଣ ସବୁତକ ପାଇଯିବେ। ତ 8 ନମ୍ବର ସିମ୍ପଲ ଆନ୍ସର କୋଉଟା? ଏ ହିଁ ରାଇଟ୍ ଆନ୍ସର ଆସିବ। ନେକ୍ସଟ 19 ନମ୍ବର ଯିବା। 19 ନମ୍ବର ସେ କ୍ୱେଶ୍ଚନ ସେ କ'ଣ କହୁଛି ଦେଖନ୍ତୁ। Which of the following characteristics of a computer system refers to the ability to execute multiple tasks? Okay, multiple tasks ମାନେ ଆପଣ କମ୍ପ୍ୟୁଟରକୁ ଗୀତ ଗାଇବା ପାଇଁ, ମାନେ ଗୀତ ବାଜିବା ପାଇଁ କହିଦେଇଛନ୍ତି, କମ୍ପ୍ୟୁଟରରେ ୱାର୍ଡର କାମ କରୁଛନ୍ତି, କମ୍ପ୍ୟୁଟରରେ ବ୍ରାଉଜର କାମ କରୁଛନ୍ତି। ତ ବହୁତ ଗୁଡ଼ିଏ କାମ ଆପଣଙ୍କର ୱାନ୍ ଟାଇମ୍ରେ କରିପାରୁଛନ୍ତି ସାଇମଲ୍ଟେନିୟସଲି। ତାକୁ ଏଫିସିଏଣ୍ଟଲି କୁହାଯାଏ, ତାକୁ ଆପଣ ପୋର୍ଟେବିଲିଟି କୁହାଯାଏ, ତାକୁ ମଲ୍ଟିଟାସ୍କିଂ ବୋଲି କୁହାଯାଏ। କ'ଣ କହିଲି? ମଲ୍ଟିଟାସ୍କିଂ ବୋଲି କୁହାଯାଏ। ଇଜି ଥିଲା, ପିକ୍ କରିଥିବେ ସମସ୍ତେ। 19 ନମ୍ବର, 20, 19 ନମ୍ବର ସି ରହିଲା। 20 ନମ୍ବରକୁ ଯିବା। 20 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି? କ୍ୱେଶ୍ଚନ ପଢିବା ଦେଖନ୍ତୁ। The dash, okay, field, okay, indicate the sender's address, okay, ଯାହାକୁ ପଠେଇବେ, ଓକେ, ତାର ଆଡ୍ରେସ୍ ଆପଣ କୋଉଠୁ, ସରି, ସେଣ୍ଡର ଆଡ୍ରେସ୍ ମାନେ ଯିଏ ସେଣ୍ଡ କରିଛି, ସରି, ଯିଏ ପଠେଇଛି, ଓକେ, ତାର ଆଡ୍ରେସଟା ଆପଣ କୋଉଠି ପାଇବେ? ଟୁ କେମିତି ହବ? ଟୁ ନୁହଁ, ଫ୍ରମ୍ ଆପଣ କହିବେ। କ'ଣ କହିଲେ? ଫ୍ରମ୍ ହବ। ସିମ୍ପଲ ଆନ୍ସର ଥିଲା। ହୁ ସେଣ୍ଡ ମେଲ୍, ଯିଏ ସେଣ୍ଡ କରିଛି ମେଲ୍, ତାକୁ ଆପଣ କ'ଣ କହିବେ? ଫ୍ରମ୍ କହିବେ। ଯାହାକୁ ପଠେଇବାର ଅଛି ତାକୁ ଟୁ ବୋଲି କୁହାଯାଏ। ଓକେ, ଇଜି ଥିଲା। 20 ନମ୍ବର ଆପଣ କୋଉଟା? ବି କୁ ମାରିବେ। ଇନବକ୍ସରେ ସବୁତକ ମେସେଜ ଆସି ଆପଣ ପାଇଯିବେ ଇନବକ୍ସରେ। ବିସିସିରେ ବ୍ଲାଇଣ୍ଡ କାର୍ବନ କପି, ହାଇଡ୍ କରିକି କାହାକୁ ବି ପଠେଇ ପାରିବେ। ଓକେ, ଇଏ ଆପଣଙ୍କର 20 ନମ୍ବର ଅପସନ୍ ଆପଣଙ୍କର କୋଉଟା? ବି ରାଇଟ୍ ଆନ୍ସର ଆସିଲା, ଫ୍ରମ୍ ଆପଣ କହିପାରିବେ। 21 ନମ୍ବରକୁ ଯିବା। 21 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି? କ୍ୱେଶ୍ଚନ ପଢିବା ଦେଖନ୍ତୁ। Dash can easily spread to the computer connected to internet. Okay, internet ମାଧ୍ୟମରେ ଇଜିଲି ଆପଣଙ୍କର କମ୍ପ୍ୟୁଟର ସେ ସ୍ପ୍ରେଡ୍ ହେଇପାରିବ। Such attacks may causes your system to crash, ମାନେ ସେ ଆଟାକ୍ରେ ଆପଣ ସିଷ୍ଟମ କ୍ରାସ୍ ହେଇପାରେ ୟାର, ନଷ୍ଟ ହେଇପାରେ। Or your important data may got deleted, କିଛି ଇମ୍ପୋର୍ଟାଣ୍ଟ ଫାଇଲ୍ ଆପଣ ଥିବ ଯୋଉଟା ରଖିଥିବେ, ସେଟା ଡିଲିଟ୍ ବି ହେଇପାରେ। ତ ତାକୁ ଆପଣ କିଛି ନାହିଁ, ଚାର୍ଟ ନୁହଁ, ଭାଇରସ୍ ବୋଲି ଆପଣଙ୍କର କହିପାରିବେ। ମେଲ୍ ସର୍ଚ୍ଚ କିଛି ଦରକାର ନାହିଁ, ଭାଇରସରେ ହିଁ ଆପଣ କମ୍ପ୍ୟୁଟର ଡ୍ୟାମେଜ ହେଇପାରେ। ଓକେ, 21ର ବି ରହିବ। ନେକ୍ସଟ 22 ନମ୍ବର ଯିବା। 22 ନମ୍ବର ସେ କ୍ୱେଶ୍ଚନ ସେ କ'ଣ କହୁଛି? Which of the following alignment, okay, option will distribute your text? ମାନେ ଆପଣ ଏଇଟା ହେଉଛି ଗୋଟେ MS Excel ଇଏ, ଆପଣ ଏମିତି ଲେଖିଛନ୍ତି, ଏମିତି ଲେଖିଛନ୍ତି, ତାପରେ ଏମିତି ଲେଖିଛନ୍ତି, ତାପରେ ଆପଣ ଏମିତି ଲେଖିଛନ୍ତି, ଏମିତି ଲେଖିଛନ୍ତି, ଏମିତି ଲେଖିଛନ୍ତି। ସେ କହୁଛି distribute your text between the margin, ମାନେ ଲେଫ୍ଟ ସାଇଡ୍ ଆଉ ରାଇଟ୍ ସାଇଡ୍ରେ ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ ହବ। ଓକେ, ଏମିତି ଆପଣଙ୍କର ଆସିଯିବ। ତ ଆପଣ ଏଇଟା କ'ଣ କହିବେ? ଜଷ୍ଟିଫିକେସନ, ଜଷ୍ଟିଫାଇ ବୋଲି କହିପାରିବେ। ଓକେ, ଇଏ ସେଣ୍ଟର ନୁହଁ, ସେଣ୍ଟର ଆଲାଇନମେଣ୍ଟ ମାରିଦେବେନି। ଓକେ, ଆକୁ ଆପଣଙ୍କର କହିପାରିବେ, ଗୋଟେ ସେକେଣ୍ଡ, 22ର, ହଁ, ଜଷ୍ଟିଫାଇ ବୋଲି ହେଇପାରିବ। Distribute your text, okay, evenly between the margin, sorry, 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 distribute the text, okay. ଇଏ 22 ନମ୍ବର ଆପଣ ମନେ ରଖିବେ, ଡିଷ୍ଟ୍ରିବ୍ୟୁଟ୍ ମାନେ ଯେତିକି ଯୋଉଟା ଦରକାର ସେ ସେଇଭଳିଆ ଡିଷ୍ଟ୍ରିବ୍ୟୁଟ୍ କରିବ ମାର୍ଜିନ୍ ହିସାବରେ, ଜଷ୍ଟିଫାଇ ବୋଲି କହିବେ। ଓକେ, ଆପଣ ସେଣ୍ଟର ମାରିଦେବେନି, ସେଣ୍ଟରରେ କ'ଣ ହବ? ସବୁତକ ମଝିକି ପଳେଇ ଆସିବ। ଓକେ, 22 ନମ୍ବର ସି ରାଇଟ୍ ଆନ୍ସର ଆସିବ। ମୁଁ ଉଲ୍ଟା ଡାଇଗ୍ରାମ କରିଦେଇଥିଲି, ଏମିତି ହବାର ନଥିଲା। ଯୋଉଟା ଯେତିକି ଦରକାର ଲେଫ୍ଟ ରାଇଟ୍, ସେ ସେଇଭଳିଆ ମାର୍ଜିନ୍ ଅନୁସାରେ ସେଟ୍ ହେଇଯିବ, ତାକୁ ଜଷ୍ଟିଫାଇ ବୋଲି କହିବା। ମୁଁ ଯୋଉଟା ମଝିରେ କରିଦେଇଥିଲି, ସେଇଟା ସେଣ୍ଟର ଲାଇନ୍ ବନେଇ ଦେଇଥିଲି। ଓକେ, 23 ନମ୍ବର 23 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି? କ୍ୱେଶ୍ଚନ୍ସକୁ ପଢିବା ଦେଖନ୍ତୁ। ସେ କହିଛି in MS Word the dash is a small, okay, customizable. Customizable ମାନେ ତାକୁ ଆମେ କଷ୍ଟମାଇଜ ଚେଞ୍ଜ ବି କରିପାରିବା ଆମ ରିକ୍ୱାରମେଣ୍ଟ ହିସାବରେ। Tool bar that display frequently use, okay, command like save, undo, redo. ଆକୁ ମନେ ରଖିବେ, କଷ୍ଟମାଇଜ କରିପାରିବେ, ଆପଣଙ୍କ ହିସାବରେ ରଖିପାରିବେ। ତାକୁ ଆପଣ କ'ଣ କୁହାଯାଏ? କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍, ଯୋଉଟାକି ଆପଣଙ୍କର କ'ଣ ଉପରେ ପାଇଯିବେ, ଏଇ ଲେଫ୍ଟ ସାଇଡ୍ରେ ଆପଣ ପାଇଯିବେ କ୍ଲିପବୋର୍ଡ ହିସାବରେ କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ ଗୋଟେ ପାଇଯିବେ। ଓକେ, 23 ନମ୍ବର ଅପସନ୍ ସି ରହିବ। 24 ନମ୍ବର ଯିବା। ସେ କହୁଛି which of the following is our service provider internet, ମାନେ ସର୍ଭିସେସ୍ ମାନେ କୋଉ କୋଉ ସର୍ଭିସ ଆପଣଙ୍କର ଇଣ୍ଟରନେଟ୍ ପ୍ରୋଭାଇଡ କରେ। ଓକେ, ୱେବସାଇଟ୍ ତ ଆପଣଙ୍କର ଡେଫିନେଟଲି ଇଣ୍ଟରନେଟ୍ ଅଛି ମାନେ ୱେବସାଇଟ୍ ଆପଣଙ୍କର ଆକ୍ସେସ୍ କରିପାରିବେ। ଇଲେକ୍ଟ୍ରୋନିକ୍ ମେଲ୍ ବି ସିଏ ପ୍ରୋଭାଇଡ କରେ। ନ୍ୟୁଜ୍ ଗ୍ରୁପ୍ ବି ନ୍ୟୁଜ୍ ଆପଣ ପାଇପାରିବେ। ଡିସ୍କସନ୍ ଗ୍ରୁପ୍ ବି ଆପଣ ସେଇଠି ପାଇଯିବେ। ଏ ସବୁ ତକ ଆପଣ ଇଣ୍ଟରନେଟ୍ ମାଧ୍ୟମରେ ଆକ୍ସେସ୍ କରିପାରିବେ। ତ ଇଣ୍ଟରନେଟ୍ର ଇଏ ସବୁ ଚାରିଟା କ'ଣ ୱାନ୍ ଟାଇପ୍ ଅଫ୍ ସର୍ଭିସ ଆପଣ କହିପାରିବେ। ଓକେ, ସବୁତକ ଠିକ୍ ଅଛି। ତ ଆପଣ କୋଉଟା ଯିବେ? ଅପସନ୍ ସି ସହିତ ଯିବେ। ଓକେ, ତ ନେକ୍ସଟ ଦେଖନ୍ତୁ, 25 ନମ୍ବର ଅଛି। 25 ନମ୍ବର ସେ କ'ଣ କହିଛି? Dash shortcut key is used to MS Excel, okay, to select row. ଆପଣ ରୋ କୁ ସିଲେକ୍ଟ କରିବା ପାଇଁ କ'ଣ ସର୍ଟକଟ୍ କି ୟୁଜ୍ କରିବେ? ଦିଟା ଆପଣଙ୍କର ଅପସନରେ ସବୁବେଳେ ପିଲା କନଫ୍ୟୁଜ ହୁଅନ୍ତି ଅପସନ୍ କୋଉଟା ଏ ଆଉ ସି କୁ ନେଇକି। ଅଲ୍ଟ ଏଣ୍ଟର ହବନି କି କଣ୍ଟ୍ରୋଲ ଏଣ୍ଟର ହବନି। ଓକେ, ମନେ ରଖିବେ, କଣ୍ଟ୍ରୋଲ ସହିତ ସ୍ପେସ୍ ବାର ମାରିବେ ନାହିଁ। କ'ଣ ରାଇଟ୍ ଆନ୍ସର ହେବ? ସିଫ୍ଟ ସହିତ ଯଦି ଆପଣ ସ୍ପେସ୍ ବାର ମାରିବେ, ଆପଣଙ୍କ କମ୍ପ୍ଲିଟ୍ ସିଲେକ୍ଟ ହେଇଯିବ। କ'ଣ ରୋଟା କମ୍ପ୍ଲିଟଲି ସିଲେକ୍ଟ ହେଇଯିବ। ଓକେ, 25ର ସି ରହିବ। ନେକ୍ସଟ 26 ଯିବା। Which of the following is not a function MS Excel? କୋଉଟା ଫଙ୍କସନ୍ ନୁହଁ? ଡିଫରେଣ୍ଟ ଡିଫରେଣ୍ଟ ଫଙ୍କସନ୍ ଅଛି। ମନେ ରଖିବେ, ସମଟା ଗୋଟେ ଫଙ୍କସନ୍। ଓକେ, ଏଇଟା ଗୋଟେ ପିଲା କନଫ୍ୟୁଜ ହେବେ, ନହେଲେ ଏଇଟାରେ କନଫ୍ୟୁଜ ହେବେ। ମ୍ୟାକ୍ସ ବି ମନେ ରଖିବେ ଗୋଟେ ଫଙ୍କସନ୍ ଅଛି। ମନେ ରଖିବେ, ଆଭରେଜର ଫଙ୍କସନ୍ ଏଭିଜି ହୁଏ ନାହିଁ। ଓକେ, ଆଉ ଥରେ କହୁଛି, ଆଭରେଜର ଏଭିଜି ହୁଏ ନାହିଁ, କମ୍ପ୍ଲିଟ୍ ଆଭରେଜ ଲେଖିବା ପାଇଁ ପଡ଼େ। ଓକେ, ଅପସନ୍ ଆପଣଙ୍କର କୋଉଟା? ସରି, ଆପଣଙ୍କର କୋଉଟା ଏଠି ବି ରାଇଟ୍ ଆନ୍ସର ଆସିବ। ଏମିତି ଆଭରେଜ ରହିବନି, କମ୍ପ୍ଲିଟଲି ଲେଖିଲେ ସେଇଟା ଆପଣଙ୍କର ଗୋଟେ ଫଙ୍କସନ୍ ବନିବ। ଓକେ, 26ର ଅପସନ୍ କୋଉଟା ଆପଣଙ୍କର ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଏବେ 27କୁ ଯା, 27 ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। The arrangement of data row and column, okay, in MS Word. ତା ମାନେ ସେ କହୁଛି MS Word ରେ arrangement of data row ଆଉ column ରେ ଜମା ବି ୟାର ସେଲ୍ ମାରିଦେବେନି ୟାର। ଓକେ, ଇଣ୍ଟରସେକ୍ସନ କଥା କହିନି। ଓକେ, ସେ କହୁଛି ଆରେଞ୍ଜମେଣ୍ଟ ଡାଟା ଗୁଡାକ ଆପଣଙ୍କର ଆରେଞ୍ଜ ହବ କୋଉଥିରେ? ରୋ ଆଉ କଲମରେ। ତାକୁ ଆପଣ କ'ଣ କହିବେ? ୱାନ୍ ଟାଇପ୍ ଅଫ୍ ଟେବୁଲ ବୋଲି କହିବେ। କ'ଣ କହିବେ? ଟେବୁଲ ବୋଲି କୁହାଯାଏ। ଓକେ, ଅପସନ୍ କୋଉଟା? ବି କୁ ମାରିବେ। ଯେଉଁମାନେ ସେଲ୍ ମାରିଛ, ଟୋଟାଲି ଭୁଲ। ସେଲ୍ ଏହାର ଆନ୍ସର ନୁହଁ। ଥରେ ପଢନ୍ତୁ ୟାର, ଇଣ୍ଟରସେକ୍ସନ ଅଫ୍ ରୋ ଆଉ କଲମକୁ ଆପଣ କ'ଣ କୁହାଯାଏ? ସେଲ୍ ବୋଲି କୁହାଯାଏ। ବଟ୍ ଏଠି ଆପଣ ସେ କହିଛି କ'ଣ MS ୱାର୍ଡରେ ସେ କହିଛି ଡାଟା ରୋ ଆଉ କଲମରେ ରହିବ ଯୋଉଟା, ତାକୁ ଟେବୁଲ ବୋଲି କୁହାଯାଏ। 27ର ବି ରାଇଟ୍ ଆନ୍ସର ଆସିବ। 28କୁ ଯିବା। 28 କହିଛି Internet Explorer is a web browser, okay, software develop ଯୋଉ ଆପଣଙ୍କୁ କହୁଛି 1995ରେ ଆକୁ ଡେଭଲପ କରାଗଲା। ଓକେ, ୟାର ଇଏ କିଏ ଆକୁ ଡେଭଲପ କରିଥିଲା? ମନେ ରଖିବେ, ମୋଜିଲା, ୟାହୁ ନୁହଁ, ମାଇକ୍ରୋସଫ୍ଟ ହିଁ ଆକୁ ଡେଭଲପ କରିଥିଲା। କ'ଣ କହିଲି? ଇଣ୍ଟରନେଟ୍ ଏକ୍ସପ୍ଲୋରର କାହା ଦ୍ୱାରା ବନାଇଛି? ମାଇକ୍ରୋସଫ୍ଟ ଦ୍ୱାରା ହିଁ ବନାଇଛି। 28 ନମ୍ବର ଅପସନ୍ ସି ରହିବ। ନେକ୍ସଟ 29କୁ ଯିବା। 29 କ୍ୱେଶ୍ଚିନ୍ ପଇଛି, ଆମେ କ୍ୱେଶ୍ଚିନ୍ସକୁ ପଢିବା। ଦେଖନ୍ତୁ, which of the following refer to huge database of internet? ସବୁଠୁ ଅଧିକ ଡାଟାବେସ୍ ତା ଦେହରେ ଇଣ୍ଟରନେଟ୍ରେ ଅଛି। Resources such as web page ହେଇଗଲା, ନ୍ୟୁଜ୍ ଗ୍ରୁପ୍ ହେଇଗଲା, ପ୍ରୋଗ୍ରାମ ହେଇଗଲା, ଇମେଜ ହେଇଗଲା, ଏ ସବୁତକ ଆପଣ କୋଉଠି ପାଇପାରନ୍ତି? ସିମ୍ପଲ ଜିନିଷ ୟା, ସର୍ଚ୍ଚ ଇଞ୍ଜିନରେ ପାଇପାରିବେ। କ'ଣ କହିଲି? ସର୍ଚ୍ଚ ଇଞ୍ଜିନରେ ଏ ସବୁତକ ଯାହା ଯାହା ଆପଣ ଖୋଜୁଛନ୍ତି ସବୁତକ ପାଇଯିବେ। ଆଣ୍ଡ ହେଲ୍ପ ଟୁ ଲୋକେଟ୍, ସେ ହେଲ୍ପ କରେ WWW କୁ ଲୋକେଟ୍ କରିବା ପାଇଁ। କିଏ କରିବ? ସେ ସର୍ଚ୍ଚ ଇଞ୍ଜିନ ହିଁ କରିପାରିବ। Okay, 29ର option D right answer ଆସିବ। ଓକେ, ନାଇଁ ୱେବ୍ ସର୍ଭରରେ ସବୁତକ ଷ୍ଟୋର ହେଇକି ଥାଏ, ବଟ୍ WWW ଥୋଡ଼ି ନା ଆପଣ ୱେବ୍ ସର୍ଭରରେ ସର୍ଚ୍ଚ କରିପାରିବେ ନା। 29ର ଡି ରହିବ। ନେକ୍ସଟ 30 ନମ୍ବର ଯିବା। Which of the following is not a part of ଆପଣଙ୍କର ଇମେଲ ଆଡ୍ରେସର କୋଉଟା ଗୋଟେ ପାର୍ଟ ନୁହଁ? ଆଟ୍ the rate ତ କମ୍ପଲସରି ଥାଏ। ୟୁଜର ଡୋମେନ୍, ୟୁଜର ଡୋମେନ୍ କ'ଣ? ୟୁଜର ନେମ୍ ଥାଏ ୟାର, ଅପସନ୍ ଡି ହବ ୟାର, ଠିକ ଅଛି। ଇମେଲ ପ୍ରୋଭାଇଡର ଡୋମେନ୍, ହଁ, ଯିଏ ଆପଣଙ୍କର ଇମେଲ ଦଉଛି, ଜିମେଲ ଦଉଛି, ୟାହୁ ଦଉଛି, ଅର୍କୁଟ ଦଉଛି, ସମସ୍ତେ ଦଉଛନ୍ତି। ତ ମନେ ରଖିବେ ଆନ୍ସର ବି ହବ। ୟୁଜର ଡୋମେନ୍ କିଛି ନଥାଏ। ଡୋମେନ୍ ଆପଣଙ୍କର ଡୋମେନ୍ ଇମେଲ ସର୍ଭିସ ପ୍ରୋଭାଇଡର ଥାନ୍ତି। ଓକେ, ଡୋମେନ୍ ଯୋଉଟା ପ୍ରୋଭାଇଡ କରନ୍ତି, ବଟ୍ ୟୁଜର ଡୋମେନ୍ କିଛି ନଥାଏ, ୟୁଜର ନେମ୍ ଥାଏ। ଓକେ, 30ର ଅପସନ୍ ବି ରହିବ। ନେକ୍ସଟ 31କୁ ଯିବା। ସେ କହିଛି which is the address of the cell at the intersection of, ସେ କହିଛି fifth row, okay, and fifth column, ତା ମାନେ E5, okay, ଏମିତି କିଛି ଗୋଟେ ଆସିବ। ଓକେ, ସେଲ୍ ଆଡ୍ରେସ୍ ସେ କହିଛି ଇଣ୍ଟରସେକ୍ସନ, ସେ ତ କହିନି ୟାର, ରେଫରେନ୍ସ ଆଡ୍ରେସ୍ କଥା କହିନି, ସେ ନର୍ମାଲ ଆପଣଙ୍କର ସେଲ୍ ଆଡ୍ରେସ୍ କଥା କହିଛି। ଜମା ବି ୟାର ଏ ଡଲାର ସିମ୍ବଲ ୟୁଜ୍ କରିବେ ନାହିଁ। ଦୁଇଟାକ ସେମ୍ ଅଛି କି? ଏ ଡଲାର ସିମ୍ବଲ ୟୁଜ୍ କରିବେ ନାହିଁ, ନର୍ମାଲ E5 ଲେଖିବେ। ଯଦି ଲେଖିଥାନ୍ତା ଆବସଲ୍ୟୁଟ୍ ରେଫରେନ୍ସ, କ'ଣ କହିଲେ ଆବସଲ୍ୟୁଟ୍ ରେଫରେନ୍ସ ଭ୍ୟାଲୁ, ତାହେଲେ ଆମେ ଡଲାର ସିମ୍ବଲ ଆଗରୁ ୟୁଜ୍ କରିଥାନ୍ତେ। ଓକେ, ନର୍ମାଲ କଥା କହିଛି, 31 ଅପସନ୍ ଏ ରହିବ। ଓକେ, 32କୁ ଯିବା। Unwanted junk email, okay, unwanted ଆପଣଙ୍କର junk email send out bulk to an, ଯୋଉ ଅନୱାଣ୍ଟେଡ ଯୋଉ ଜଙ୍କ ଆପଣଙ୍କ ଇମେଲ ସେଟା ଆପଣ ଯାଇ କୋଉ ଫୋଲ୍ଡରରେ ଷ୍ଟୋର ହୁଏ? ସିମ୍ପଲ କଥା, ସେସବୁ ଆପଣ କୋଉଥିରେ ରହିବ? ଆପଣଙ୍କ ସ୍ପାମ୍ରେ ଯାଇକି ଲୋଡ ହବ। ଟ୍ରାସ୍ ଡିଲିଟ୍ ଇନବକ୍ସରେ ଆପଣ ଟ୍ରାସ୍ ରହିବନି, ଯୋଉଟା ଡିଲିଟ୍ କରିବେ ଟ୍ରାସ୍, ଯୋଉ ଡ୍ରାଫ୍ଟ ମାନେ ଯୋଉଟା ଲେଖିଥିବେ ଅଧାରେ ଛାଡ଼ି ଦେଇଛନ୍ତି, ପଳେଇବ ଇନବକ୍ସରେ, ସବୁତକ ମେସେଜ ପାଇଯିବେ। 32ର ଅପସନ୍ ଡି ରହିବ। 33 ଯିବା। 33 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି? କ୍ୱେଶ୍ଚନ୍ସକୁ ପଢିବା। ଦେଖନ୍ତୁ, dash is used to open file menu option current program. ତାମାନେ ଆପଣଙ୍କର ଫାଇଲ୍ ମେନୁକୁ ଓପନ୍ କରିବାର ଅଛି। କୋଉଥିରେ? ଆପଣଙ୍କର କମ୍ପ୍ୟୁଟରରେ ୱାର୍ଡରେ କାମ କରୁଛନ୍ତି, ଫାଇଲ୍ ମେନୁଟା ଓପନ୍ ହେବାର ଅଛି। ତ କେମିତି ମାରିବେ? ମନେ ରଖିବେ, ଯେତେ ସବୁ ମେନୁ ଓପନ୍ କରାଯାଏ ଆମେ କ'ଣ ୟୁଜ୍ କରିବା? ଅଲ୍ଟ। କ'ଣ କହିଲି? ଯେତେ ସବୁ ଆପଣଙ୍କର ମେନୁ ୟୁଜ୍ କରାଯାଏ, ମେନୁ ଓପନ୍ କରାଯାଏ, ଆମେ କ'ଣ ଅଲ୍ଟ ଆପଣଙ୍କର କିକୁ ପ୍ରେସ୍ କରିବେ। ତାପରେ ଅଲ୍ଟ ସହିତ ଏଫ୍ କୁ ପ୍ରେସ୍ କଲେ କ'ଣ ଆସିଯିବ? ଫାଇଲ୍ ମେନୁ ଆସିଯିବ। ତ 33ର ଅପସନ୍ ଏ ରହିବ, ଆଉ କିଛି ପିକ୍ କରିବେନି। 34 ଯିବା। ସେ କହୁଛି what is the minimum zoom percentage ଆପଣଙ୍କର MS ward application? ତାମାନେ MS ୱାର୍ଡରେ ଆପଣ କାମ କରୁଛନ୍ତି, ସବୁଠୁ କମ୍, ମ୍ୟାକ୍ସିମମ୍ କଥା କହିନି, ସବୁଠୁ କମ୍ କେତେ ହେଇପାରିବ? ମନେ ରଖିବେ 10% ହେଇପାରିବ। ଓକେ, ଅପସନ୍ କୋଉଟା? ଆପଣ ଡି କୁ ପିକ୍ କରିକି ଚାଲିବେ। ଇଜି ଥିଲା, ପିକ୍ କରିଥିବେ ସମସ୍ତେ। 35 କୁ ଯିବା। 35 ସେ କହୁଛି how many number of rows and column on a worksheet MS Excel? ତାମାନେ ଏକ୍ସେଲରେ କେତେଟା ଆପଣଙ୍କର ରୋଜ୍ ଅଛି, ଫାର୍ଷ୍ଟ ରୋଜ୍ର ଡାଟାକୁ ଲେଖିବେ, ତାପରେ କଲମ ଡାଟା ରଖିବେ। ରୋ ଡାଟାଟା ଅଧିକ ଥାଏ, ସମସ୍ତେ ଜାଣିଛନ୍ତି। ତ କେତେ ଅଛି ମନେ ରଖିବେ, 10,48,576। ଓକେ, 10,48,576। ଆଉ ଆପଣ ଜାଣିଛନ୍ତି କଲମ ଆପଣଙ୍କ କେତେ ଥାଏ? 16,384। କ'ଣ କହିଲି? 16,384। ପିକ୍ କରିନେବେ। 10,48,000, ଓକେ, 576 ଆଉ 16,384। ଅପସନ୍ କୋଉଟା? 35ର ଏରେ ଅଛି, ଏକୁ ଆପଣ ପିକ୍ କରିକି ଯାଇପାରିବେ। ଓକେ, 36 କୁ ଯିବା। 36 ଆପଣଙ୍କ କ୍ୱେଶ୍ଚନ୍ ସେ କ'ଣ କହୁଛି? A dash is a type of, okay, malicious software or malware that spread between computer to cause damage and data and software. ତା ମାନେ dash is a type of malicious software କୁ ଆପଣ କ'ଣ କୁହାଯାଏ? ଭାଇରସ ବୋଲି କୁହାଯାଏ। ତ ଅପସନ୍ କୋଉଟା? ସି କୁ ଆପଣ ପିକ୍ କରିବେ। ଇମେଲ, ବ୍ଲଗ, ଇନଷ୍ଟାଣ୍ଟ ଆପଣଙ୍କର କିଛି ମତଲବ ହିଁ ନାହିଁ। ଓକେ, 36ର ଅପସନ୍ ସି ରହିବ। ନେକ୍ସଟ 37 କୁ ଯିବା। 37 ସେ ଆପଣଙ୍କ କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ସକୁ ପଢିବା। ଦେଖନ୍ତୁ, dash display the application name of the document MS Word. ତା ମାନେ ଆପ୍ଲିକେସନ ନେମ୍, ଓକେ, କିମ୍ବା ଆପଣ କହିପାରିବେ ଡକୁମେଣ୍ଟ ନେମ୍। ଡକୁମେଣ୍ଟ ନେମ୍ କରିଦିଅନ୍ତୁ, ବେଟର ହବ। ଆପ୍ଲିକେସନ ନୁହଁ, ଡକୁମେଣ୍ଟ ନେମ୍ ଆପଣ କହିପାରିବେ। MS ward ଯୋଉଟା ଶୋ କରେ ତାକୁ ଆପଣ କ'ଣ କହିବେ? ଟାଇଟେଲ ବାର ବୋଲି କହିବେ। କ'ଣ କହିଲି? ଡକୁମେଣ୍ଟର ନାଁ, ଯାହା ବି ଆପଣ ଫାଇଲକୁ ନାଁରେ ସେଭ୍ କରିଥିବେ ତାକୁ ଆପଣ କ'ଣ କୁହାଯାଏ? ଟାଇଟେଲ ବାର ବୋଲି କହିପାରିବେ। 37 ଅପସନ୍ କୋଉଟା? ସି ସହିତ ଯାଇପାରିବେ। ନେକ୍ସଟ 38କୁ ଯିବା। What is the default font face? ଆପଣଙ୍କର MS ward open କରିଛନ୍ତି, ଓକେ, ତ ଡେଫିନେଟଲି ତାର ଗୋଟେ କ'ଣ ଡିଫଲ୍ଟ ଫେସ୍ ଫଣ୍ଟ। ଆପଣ ଯାହା ବି ମୋର ଫେସ୍ ଦେଖୁଛନ୍ତି, ଇଏ ସବୁତକ କ୍ୟାଲିବ୍ରିରେ ଅଛି। କ'ଣ କହିଲି? କ୍ୟାଲିବ୍ରିରେ ହିଁ ଅଛି। ଓକେ, ମୋର ଫାଇଲ୍ ଯାହା ବି ଆପଣ ସାଇଜ୍ ଦେଖୁଛନ୍ତି, 18 ସାଇଜ୍ରେ ମୋର, ସରି, 19 ସାଇଜ୍ରେ ଆପଣଙ୍କ ସବୁତକ ଆପଣ ୱାର୍ଡ ଗୁଡ଼ାକ ଟାଇପ୍ ହେଇଛି। Okay, what is the default font size ଆପଣଙ୍କ କେତେ ହେଇଯିବ? ମନେ ରଖିବେ, ଇଏ ଡିଫଲ୍ଟ ଆପଣଙ୍କର କୋଉଥିରେ ଥାଏ? କ୍ୟାଲିବ୍ରିରେ ହିଁ ଥାଏ। କ'ଣ କହିଲେ? ଡିଫଲ୍ଟ ଆପଣଙ୍କର କ୍ୟାଲିବ୍ରିରେ MS ୱାର୍ଡର ଲାଟେଷ୍ଟ ଭର୍ସନ ଅଛି। ଓଲ୍ଡର ଭର୍ସନରେ କିଛି ଅଲଗା ଥିଲା, ଟାଇମ୍ ରୋମାନ ଟାଇପ୍ର ଥିଲା, ବଟ୍ ଲାଟେଷ୍ଟ ଭର୍ସନରେ ମନେ ରଖିବେ କ୍ୟାଲିବ୍ରି ହିଁ ଅଛି ଆପଣଙ୍କର। 38ର ଆପଣ ଡି ସହିତ ଯାଇପାରିବେ। ନେକ୍ସଟ 39 ଯିବା। ସେ କହୁଛି, what is the default name of the first worksheet in ଆପଣଙ୍କର ଏକ୍ସେଲ ୱାର୍କବୁକ୍? ମାନେ ଆପଣଙ୍କର ୱାର୍କବୁକ୍ ଓପନ୍ କରିଛନ୍ତି, ୱାର୍କବୁକ୍ ଆପଣଙ୍କର ୱାନ୍ ହେଇଗଲା। ତ ସେ କହୁଛି ଏ ଯୋଉ ତଳେ ଯୋଉ ସିଟ୍ ଥାଏ ତା ସିଟ୍ ନାଁ କ'ଣ? ମନେ ରଖିବେ, ୱାର୍କସିଟ୍ ତାକୁ କୁହାଯାଏନି, ତାକୁ କେବଳ ସିଟ୍ ବୋଲି କୁହାଯିବ। କ'ଣ କହିଲି? ସିଟ୍ ୱାନ୍ ଲେଖା ହେଇଥିବ, ତାପରେ ତା ସାଇଡ୍ରେ ସିଟ୍ ଟୁ ବି ଆପଣ ଆଡ୍ କରିପାରିବେ। ଆପଣଙ୍କର 39ର ମନେ ରଖିବେ ବି କୁ ମାରିବେ, ସିଟ୍ ୱାନ୍ ଗୋଟେ ଆପଣଙ୍କର ଲେଖା ଥାଏ। ଓକେ, ସେ ଯୋଉ ୱାର୍କସିଟ୍ର ଫାଇଲ୍ ନେମ୍ କ'ଣ ହେଇଯିବ? ସିଟ୍ ୱାନ୍। ଓକେ, ତ ନେକ୍ସଟ ଦେଖନ୍ତୁ, ଆପଣଙ୍କ ସାଙ୍ଗରେ 40 ନମ୍ବର କ୍ୱେଶ୍ଚନ ଅଛି। 40 ନମ୍ବର କ୍ୱେଶ୍ଚନର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି, to quickly zoom the document in MS Excel use ଆପଣ ମାଇନସ୍ ଆଉ ଆପଣଙ୍କର ପ୍ଲସ୍ ସିମ୍ବଲ ମାଧ୍ୟମରେ ଆପଣ ଜୁମ୍ ଇନ୍ ଆଉ ଜୁମ୍ ଆଉଟ୍ ଏମିତି କିଛି କରିପାରିବେ। ତ ସେ କହୁଛି ଏଇଟା ଆପଣଙ୍କର କୋଉଠି ଆଭେଲେବଲ ଥାଏ? ଫର୍ମୁଲା ବାର ମାରିବେନି, ଆକୁ କ'ଣ ମାରିବେ? ହୋରିଜେଣ୍ଟାଲ ସ୍କ୍ରଲ୍ ବାର। କ'ଣ କହିଲି? ଆଉ ଗୋଟେ ଆପଣଙ୍କର ହୋରିଜେଣ୍ଟାଲ ସ୍କ୍ରଲ୍ ବାରରେ ଆପଣ ପ୍ଲସ୍ ଆଉ ମାଇନସ୍ରେ ଆପଣ କ'ଣ କରିପାରିବେ? ଜୁମ୍ ଇନ୍ ଆଉ ଜୁମ୍ ଆଉଟ୍ କରିପାରିବେ। ଓକେ, 40 ନମ୍ବର ବି ରହିବ। ନାଇଁ, 41 ନମ୍ବର ଯିବା। ସେ କହୁଛି, which of the following is a correct sequence of email address? ତା ମାନେ ଗୋଟେ ଇମେଲ ଆଡ୍ରେସର କରେକ୍ଟ ସିକ୍ୱେନ୍ସ ଆପଣଙ୍କୁ ପିକ୍ କରିବାର ଅଛି। ମନେ ରଖିବେ, ପ୍ରଥମେ ଆପଣ କ'ଣ ପିକ୍ କରିବେ? ଡୋମେନ୍ ନେମ୍ ଆସିବ, ଆଟ୍ the rate ତ ଆସିବନି। ଓକେ, ଡୋମେନ୍ ନେମ୍ ଆସିବନି, ଫାର୍ଷ୍ଟ ଆପଣଙ୍କର ୟୁଜର ନେମ୍ ଆସିବ, ତାପରେ ଆଟ୍ the rate, ତାପରେ ଆପଣଙ୍କ ଡୋମେନ୍ ନେମ୍କୁ ପିକ୍ କରିପାରିବେ। ଓକେ, ତ ଅପସନ୍ କୋଉଟା? ସି ସହିତ ଆପଣ ଯିବେ, ଆଉ ଏଠି କିଛି ପିକ୍ କରିବା ଦରକାର ନାହିଁ। ଓକେ, 41ର ଇଜି ଥିଲା, ସି ଆପଣ ପିକ୍ କରିପାରିବେ। ନେକ୍ସଟ 42 ନମ୍ବରକୁ ଯିବା। 42 ନମ୍ବର ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବ୍ୟାକଅପ୍ is, ତା ମାନେ ବ୍ୟାକଅପ୍ କହିଲେ ଆପଣ କ'ଣ ବୁଝନ୍ତି? ମନେ ରଖିବେ, ବ୍ୟାକଅପ୍ ମାନେ କ'ଣ? ମାନେ କୌଣସି ଗୋଟେ ଫାଇଲକୁ ଆପଣ ଅଲରେଡି କପି କରି ରଖିଦେଇଥିବେ, ସେଇଭଳିଆ ଜିନିଷକୁ ଆପଣ ବ୍ୟାକଅପ୍ କୁହାଯିବ। Protecting data by copying it's from original source, ମାନେ ଓରିଜିନାଲ ସୋର୍ସରୁ ଆପଣ ସେ କପି କରିକି ରଖିଦେବ ଟୁ ଏ ଡିଫରେଣ୍ଟ ଡେଷ୍ଟିନେସନ, ମାନେ ଅଲଗା ଗୋଟେ ଜାଗାରେ ରଖିବ, ଆକୁ ଆପଣ ବ୍ୟାକଅପ୍ କହିପାରିବେ। ଇଏ ହେଇଗଲା, ସେକେଣ୍ଡ କାଟିଦେବା। ତାପରେ ସେ କହୁଛି ଆସେସିଂ ଡାଟା ତ ହବନି, କାଟିଦେବା। ରିଷ୍ଟୋରିଂ ଦ ଇନଫର୍ମେସନ ବ୍ୟାକଅପ୍, ହଁ, ଆପଣ ଯୋଉଟା ରିଷ୍ଟୋର କରନ୍ତି ତାକୁ ବି ବ୍ୟାକଅପ୍ କହିପାରିବେ। ତ ଆପଣ ବୋଥ୍ ଏ ସି ମାରିବେ। Okay, accessing on the tape ଏଇଟା ଜମା ବି ନୁହଁ। ଓକେ, 42ର ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ 43 କି ଯିବା। ସେ କହୁଛି switch is a network device. ମନେ ରଖିବେ, ସୁଇଚ୍ ହେଉଛି ଗୋଟେ କ'ଣ ନେଟୱାର୍କ ଡିଭାଇସ୍, ଯାହାର କାମ କ'ଣ? ହୁଜ୍ ରେସ୍ପନ୍ସିବଲ୍ is two, ସେ କ'ଣ କରେ? ନେଟୱାର୍କକୁ କନେକ୍ଟ କରିବାରେ ହେଲ୍ପ କରେ। ଓକେ, ଆପଣ ପିକ୍ କରିପାରିବେ connect the network device, option A ହେଇପାରିବ। ରିଷ୍ଟାର୍ଟ ନେଟୱାର୍କକୁ କରିବ, ସେମିତି କିଛି ନାହିଁ। ପ୍ରୋଟେକ୍ଟ ବି କିଛି ନଥାଏ। କନେକ୍ଟ ଦ ଅଦର ଡିଭାଇସେସ୍, ନା, ଅଦର ଡିଭାଇସେସ୍ ନ, କନେକ୍ଟ ଦ ନେଟୱାର୍କ, ନେଟୱାର୍କ ଯେଉଁମାନଙ୍କ ଥିବ ସେମାନଙ୍କୁ ସେ କନେକ୍ଟ କରିବାରେ ହେଲ୍ପ କରେ। ଓକେ, 43ର ମନେ ରଖିବେ ଅପସନ୍ ଆପଣଙ୍କୁ କୋଉଟା? ଏ ରାଇଟ୍ ଆନ୍ସର ଆସିବ। ନେକ୍ସଟ 43 ପରେ 44କୁ ଯିବା। 44 ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, dash software secretly collect the information about the web clients, okay, internet habit. ତା ମାନେ ସେ କ'ଣ କରେ? ଇଣ୍ଟରନେଟରେ ସେ କ'ଣ କରେ? ଆପଣଙ୍କର ପର୍ସନାଲ ଇନଫର୍ମେସନ ସେ କଲେକ୍ଟ କରେ, ସିକ୍ରେଟଲି ଆପଣଙ୍କର କଲେକ୍ଟ କରେ। ତାକୁ କ'ଣ କୁହାଯାଏ? ତାକୁ ସ୍ପାମ୍ କୁହାଯାଏନି, ତାକୁ ଫିସିଂ କୁହାଯିବନି, ତାକୁ ସ୍ପାଇୱେୟାର କୁହାଯାଏ। କ'ଣ କରେ? ସ୍ପାଇୱେୟାର ଯେ ସିଏ ଆପଣ କ'ଣ କରିପାରିବ? କଲେକ୍ଟ କରିପାରିବ ସିକ୍ରେଟଲି ଆପଣଙ୍କର ଇନଫର୍ମେସନ ଇଣ୍ଟରନେଟ ମାଧ୍ୟମରେ। ଓକେ, 44ର ଅପସନ ଏ ସହିତ ଯିବ। 45କୁ ଯିବା। ସେ କହୁଛି select the odd one out, ମାନେ ଚାରିଟାକ ଭିତରୁ କୋଉଟା ଅଡ୍ ଅଛି ତାକୁ ପିକ୍ କରିବା। ଆସେମ୍ବଲର, ଓକେ, ଠିକ ଅଛି। ଇଣ୍ଟରପ୍ରିଟର, କମ୍ପାଇଲର, ତିନିଟା ଯାକ ଆପଣଙ୍କ ଲାଙ୍ଗୁଏଜ। କ'ଣ କହିଲେ? ତିନିଟା ଗୋଟେ ଗୋଟେ language, sorry, translator, sorry, language କହୁଛି, ଇଏ ତିନିଟା କ'ଣ ଆପଣ କହିପାରିବେ ଟ୍ରାନ୍ସଲେଟର, ଓକେ, ଟ୍ରାନ୍ସଲେଟର ଭଳିଆ କାମ କରନ୍ତି। ବଟ୍ ଅପରେଟିଂ ସିଷ୍ଟମ କୁଆଡ଼େ ଆସିଲା? ତା ସହିତ ଅପରେଟିଂ ସିଷ୍ଟମର ଗୋଟେ ସିଷ୍ଟମ ସଫ୍ଟୱେୟାର ହେଇଗଲା, ତାର ସହିତ କିଛି କାମ ନାହିଁ। ଓକେ, ଇଏ ତିନିଟା କ'ଣ translating software, operating system ଅଲଗା, ଇଏ ସିଷ୍ଟମ ସଫ୍ଟୱେୟାର, ବାସ୍ ପିକ୍ କରିନେବେ। 45ର ଅପସନ୍ ଡି ରାଇଟ୍ ଆନ୍ସର ଆସିବ। 46 ଯିବା, dash scrambles a message by applying secret code। ମାନେ କ'ଣ ହୁଏ, ଯେତେବେଳେ ଡାଟା ଆପଣ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପଠେଇବେ, ଓକେ, ତ ମାନେ ଯେତେ ସବୁ ଆପଣ ବ୍ୟାଙ୍କିଂ ସର୍ଭିସ୍ ଅଛି, ଡାଟା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଏ, ଓକେ, ତ ସେଇ ଟାଇମ୍ରେ ଆପଣ ଯାହା ଟାଇପ୍ କରିଥିବେ ସେଇଟା କ'ଣ ଗୋଟେ ଡିଫରେଣ୍ଟ କୋଡ୍ରେ କନଭର୍ଟ ହେଇଯିବ। କ'ଣ କହିଲେ? ଡିଫରେଣ୍ଟ କୋଡ୍ରେ, ଯାହାଫଳରେ ହ୍ୟାକର ଆସିଲେ ତାକୁ ନେଇପାରିବେନି। ତାକୁ ଆପଣ କ'ଣ କହିବେ? ଏନକ୍ରିପସନ୍ ବୋଲି କୁହାଯିବ। କ'ଣ କହିଲି? Encryption scramble a message by applying secret code। ବୁଝିଗଲେ ସମସ୍ତେ? 46ର ଆପଣ ଅପସନ୍ କୋଉଟା? ଏ ସହିତ ଯାଇପାରିବେ ନାହିଁ। 47 ଯିବା। 47 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Name the type of, okay, monitoring file, okay, monitoring file ସେ କରେ which is commonly used and accept from the internet site। ତା ମାନେ ଇଣ୍ଟରନେଟ୍ ସାଇଟ୍ରେ ସେ ଅଟୋମେଟିକାଲି କ'ଣ ଆକ୍ସେପ୍ଟ କରିନିଏ। ଆପଣଙ୍କ ଗୋଟେ କ'ଣ ଆପଣଙ୍କ ଯାହା ବି ଇନଫର୍ମେସନ୍ ଥିବ ତା ଦେହରେ କିଛି କିଛି ସେ ଷ୍ଟୋର ହେଇଯାଏ, ଆପଣ ତାହା କହିପାରିବେ। ତାକୁ କ୍ୟାଚ୍ ନୁହଁ, ଫିସିଂ ନୁହଁ, ଟ୍ରୋଜନ ନୁହଁ, ତାକୁ କୁକିଜ୍ କହିପାରିବେ। ଓକେ, ଯେତେବେଳେ ଆପଣ ୟୁଜ୍ କରିଥିବେ କେତେ କେତେ ୱେବସାଇଟ୍, ସେତେବେଳେ ଆପଣ ଗୋଟେ ପପଅପ୍ ଆସେ। ଓକେ, ସେଇ ଟାଇମ୍ରେ ସେ ଆପଣ କ'ଣ ଡାଟାଟା ନେଇପାରେ, କିଛି କିଛି ଡାଟା ଆପଣଙ୍କୁ ସେ ଆକ୍ସେପ୍ଟ କରିପାରେ, ଓକେ, ଇଣ୍ଟରନେଟ୍ ସାଇଟ୍ରୁ। ଓକେ, ତାକୁ ଆମେ କୁକିଜ୍ ବୋଲି କହିବା। 47 ଡି ରହିବ। ନେକ୍ସଟ 48କୁ ଯିବା। 48 କ୍ୱେଶ୍ଚନ୍ ସେ କ'ଣ କହିଛି? The term ISDN, okay, Integrated Service Digital Network ତାକୁ କୁହାଯାଏ, ଓକେ, ଷ୍ଟାଣ୍ଡ ଫର୍ ପଚାରୁଛି ଆବ୍ରିଭିଏସନ୍। ତ ଇଣ୍ଟିଗ୍ରେଟେଡ୍ ସର୍ଭିସ ଡାଇନାମିକ୍ କିଛି ନଥାଏ, ଇଣ୍ଟିଗ୍ରାଲ କିଛି ନଥାଏ, ଇଣ୍ଟିଗ୍ରେଟେଡ୍ ସର୍ଭିସ ଡିଜିଟାଲ ନେଟୱାର୍କ। ତ ଆମେ 48ର ଅପସନ୍ ଆପଣ କୋଉଟା? ସି ସହିତ ଆରାମସେ ଯାଇପାରିବେ। ଇଜି ଥିଲା, ସମସ୍ତେ ପିକ୍ କରିଥିବେ। 49 ଯିବ। ସେ କହୁଛି the main folder on a storage device, okay, is called। ତାମାନେ ଆପଣ ଗୋଟେ ଷ୍ଟୋରେଜ ଡିଭାଇସର ମେନ୍ ଫୋଲ୍ଡରକୁ କ'ଣ କୁହାଯାଏ? ତ ଆପଣଙ୍କର ରୁଟ୍ ଡାଇରେକ୍ଟରୀ ବୋଲି କୁହାଯାଏ। କ'ଣ କହିଲି? ରୁଟ୍ ଡାଇରେକ୍ଟରୀ ବୋଲି ଆପଣଙ୍କର କୁହାଯାଏ। କ'ଣ? Main folder, okay, on a storage ଡିଭାଇସକୁ କୁହାଯାଏ। ଓକେ, ଏସବୁ ଜିନିଷ କୁହାଯାଏନି, ଆପଣ ଆରାମସେ କାଟିପାରିବେ। ଡାଇରେକ୍ଟ କ୍ୱେଶ୍ଚନ ପଡ଼ିବ, ଡାଇରେକ୍ଟଲି ଆନ୍ସର ମାରିକି ଚାଲିବେ। 50 ନମ୍ବର କ୍ୱେଶ୍ଚନକୁ ଯିବା। ସେ କହିଛି which of the following is our modifier key in a computer? ଆପଣ କମ୍ପ୍ୟୁଟରରେ ମୋଡିଫାୟର କି ଭଳିଆ କାମ କରିବେ। ଆପଣ ଯଦି ସେ କି କୁ ଏବେ ପ୍ରେସ୍ କରିବେ, ସେ କିଛି କାମ ଦବନି। ତା ସହିତ ଆପଣ ଦିଟା କମ୍ବାଇନ୍ କରିକି, ମାନେ କଣ୍ଟ୍ରୋଲ ସହିତ ଏ, କଣ୍ଟ୍ରୋଲ ସହିତ ଆପଣ ସିଫ୍ଟ ସହିତ କିଛି ପ୍ରେସ୍ କରିବା ପାଇଁ ପଡ଼ିବ। ଓକେ, ତ କଣ୍ଟ୍ରୋଲ ସିଫ୍ଟ ଅଲ୍ଟ ଏ ତିନିଟା ଯାକ ଆପଣଙ୍କର ମୋଡିଫାୟର କି ଭଳିଆ କାମ କରନ୍ତି। ତ ଆମେ କଣ ମାରିବା? ଅଲ୍ ଅଫ୍ the above ଆପଣ ଆରାମସେ ମାରିପାରିବେ। ତ 50ର ମନେ ରଖିବେ ଅପସନ୍ ଆପଣ କୋଉଟା? ଡି ରାଇଟ୍ ଆନ୍ସର ଆସିଲା। ନେକ୍ସଟ 51 କୁ ଯିବା। 51 ସେ ଆପଣଙ୍କ କ୍ୱେଶ୍ଚନ କ'ଣ କହିଛି ଦେଖନ୍ତୁ। Which of the following is a correct full form of VoIP? Okay, ଇଏ ବି ଗୋଟେ ୱାନ୍ ଟାଇପ୍ ଅଫ୍ କ'ଣ protocol, okay, voice over internet protocol କୁହାଯାଏ। ଓକେ, ଭଏସ୍ ଅଫ୍ ନଥାଏ, ଭଏସ୍ ଓଭର ଇଣ୍ଟ୍ରାନେଟ୍ ନୁହଁ, ଇଣ୍ଟରନେଟ୍ ତାକୁ କହିବା, voice over internet protocol। Simple ଜିନିଷ ଥିଲା। 51 ଅପସନ୍ କୋଉଟା? ଆପଣ ସି ସହିତ ଯିବେ, ଭଲ୍ୟୁମ୍ର ତ କିଛି କାମ ହିଁ ନଥିଲା। ବୁଝିଗଲେ ସମସ୍ତେ? ତ ନେକ୍ସଟ ଦେଖନ୍ତୁ 52 ନମ୍ବର ଅଛି। ସେ କହିଛି what is the default alignment for text, okay, entered in the Microsoft Excel? ଆପଣଙ୍କର Excel text enter କଥା ସେ କହିଛି। ଓକେ, Excel ସେ କହିନି ଯେ ଆପଣ ଯୋଉ ନମ୍ବର ଅଛି ତା ଏଣ୍ଟ୍ରି କଥା କହିନି, ଟେକ୍ସଟ ଯୋଉ ଏଣ୍ଟର ଆପଣ କରାଯାଏ। ମନେ ରଖିବେ ଇଏ Excel ଯୋଉ ସେଲ୍ ଭିତରେ ଲେଫ୍ଟ ରୁ ହିଁ ଷ୍ଟାର୍ଟ ହବ, ରାଇଟ୍ ମାରିବା କିଛି ଦରକାର ନାହିଁ। ତ ଆପଣ କହିପାରିବେ ଲେଫ୍ଟ ଆଲାଇନ୍ ଆପଣ କହିପାରିବେ। ତ 52 ର ମନେ ରଖିବେ ଅପସନ୍ ଆପଣ କୋଉଟା? ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ 53 ଯାଅ। What is the default page orientation ଆପଣଙ୍କର ମାଇକ୍ରୋସଫ୍ଟ ୱାର୍ଡ? ଆପଣ ମାଇକ୍ରୋସଫ୍ଟ ୱାର୍ଡ ଓପନ କରିଛନ୍ତି, ତାର ପେଜର ଓରିଏଣ୍ଟେସନ ଗୋଟେ ଥିବ ବାଇ ଡିଫଲ୍ଟ। ତ ଆପଣ ତାକୁ କହିବେ ଲ୍ୟାଣ୍ଡସ୍କେପରେ ନଥାଏ ୟାର, ଲ୍ୟାଣ୍ଡସ୍କେପରେ ଆପଣ କୋଉଟା ଥାଏ? MS power point ଥାଏ। ତ ଆପଣ କହିପାରିବେ ପୋର୍ଟ୍ରେଟ୍ ମୋଡରେ ଆଭେଲେବଲ ଥାଏ। କ'ଣ କହିଲେ? ପୋର୍ଟ୍ରେଟ୍ ମୋଡରେ ଆଭେଲେବଲ ଥାଏ। ତ 53 ର ମନେ ରଖିବେ ଅପସନ୍ ଆପଣଙ୍କୁ କୋଉଟା? ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା ଆପଣଙ୍କର 54 ଯାଅ। 54 ସେ କ୍ୱେଶ୍ଚନ ସେ କ'ଣ କହିଛି, କ୍ୱେଶ୍ଚନ ପଢିବା। Which of the following is used to save text, okay, temporarily, okay, when it is copied or cut in MS Word? ତ ମାନେ ସେ କହୁଛି ଟେମ୍ପୋରାରୀ ମାନେ କିଛି ଟାଇମ୍ ପାଇଁ ଗୋଟେ ଜାଗାରେ ଆପଣ ଯୋଉଟା ଆପଣ କପି କରିଥିବେ କି କଟ୍ କରିଥିବେ ସେଟା ସେଭ୍ ହେଇକି ଥାଏ। ସେଟା କୋଉଥିରେ ଥାଏ? ମଦର ବୋର୍ଡରେ ଥୋଡ଼ି ନା ଥିବ। ଓକେ, କପି ବୋର୍ଡ ନୁହଁ, ତାକୁ ଆପଣ କ'ଣ କହିପାରିବେ? କ୍ଲିପ୍ ବୋର୍ଡ ବୋଲି କହିବେ। କ୍ଲିପ୍ ବୋର୍ଡରେ କିଛି ଟାଇମ୍ ପାଇଁ ଆପଣ କ'ଣ ହେଇଯାଏ, ଯୋଉ ଟେକ୍ସଟ ଥାଏ ଆପଣ କଟ୍ କରିଥିବେ କି କପି କରିଥିବେ ସେଟା ତା ଦେହରେ ଷ୍ଟୋର ହେଇକି ଥାଏ। ଓକେ, 54 ସି ରହିବ। ନେକ୍ସଟ 55 କୁ ଯିବା। 55 ସେ କ୍ୱେଶ୍ଚନ ସେ କ'ଣ କହିଛି ପଢିବା ଦେଖନ୍ତୁ। In MS Word, okay, which feature allow you to create a new document, okay, quickly? Quickly ମାନେ ସବୁଠୁ ଆପଣ ଜଲ୍ଦି କରିପାରିବେ MS Word ରେ without having to start, okay, ଆପଣ ଷ୍ଟାର୍ଟ ନ କରିବେ ସେ ପ୍ରି ଡିଫାଇନ୍ ବହୁତ ଗୁଡ଼ିଏ ତା ଦେହରେ କ'ଣ ଲେଆଉଟ୍ ଫର୍ମାଟିଂ ସବୁ କିଛି ପାଇଯିବେ। ତାକୁ ସିମ୍ପଲ ଜିନିଷ ଷ୍ଟାର୍ଟିଂରୁ ଆମେ ପଢିଥିଲେ, ତାକୁ ଆମେ କ'ଣ କହିବା? ଟେମ୍ପଲେଟ୍ ବୋଲି କହିପାରିବା। କ'ଣ କହିଲେ? ଟେମ୍ପଲେଟ୍। ତ ଡକୁମେଣ୍ଟ ଟେମ୍ପଲେଟ୍ ବୋଲି ବି ଆମେ ତାକୁ କହିପାରିବା। ତ 55 ର ମନେ ରଖିବେ ଅପସନ୍ ଆପଣ କୋଉଟା? ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ 56 କୁ ଯିବା। 56 ସେ କ୍ୱେଶ୍ଚନ ସେ କ'ଣ କହିଛି, କ୍ୱେଶ୍ଚନ୍ସ କୁ ପଢିବା ଦେଖନ୍ତୁ। In MS Word, okay, while working with the text, okay, ସେ କହୁଛି ଥିଜରେସ୍, ଯୋଉ ଥିଜରେସ୍ ଯୋଉ ଟୁଲ୍ ଥାଏ, ସେଟା ଆମେ କ'ଣ ପାଇଁ ୟୁଜ୍ କରିବା? କିଛି ନାହିଁ ୟାର, ଥିଜରେସ୍ ଆମେ କ'ଣ ପାଇଁ ୟୁଜ୍ କରିବା? ସିନୋନିମ୍ ଆଣ୍ଟୋନିମ୍ ୱାର୍ଡ ପାଇଁ ଆପଣ ୟୁଜ୍ କରିପାରିବେ। ତ କରେକ୍ଟ ମିସସ୍ପେଲ୍ ଜମା ମାରିବେନି, ଫର୍ମାଟ୍ ଟେକ୍ସଟ ମାରିବେନି, ଚେକ୍ ଦ ସିନୋନିମ୍ ଆଉ ଆଣ୍ଟୋନିମ୍ ଆପଣ ଚେକ୍ କରିବା ପାଇଁ ଆପଣ କ'ଣ କରିପାରିବେ? ଆପଣ ଥିଜରେସ୍କୁ ଆପଣ ୟୁଜ୍ କରିପାରିବେ। କୋଉଥିରେ? MS ୱାର୍ଡରେ। ଓକେ, 56ର ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା, 57କୁ ଯିବା। 57 ସେ କହିଛି, in the process of, okay, composing a new mail, ଆପଣ ଯେତେବେଳେ ନ୍ୟୁ ମେଲ୍ଟା ବନାଉଛନ୍ତି, where it is usual location for entering the primary, okay, recipient's email address? ତା ମାନେ ପ୍ରାଇମେରୀ ରେସିପିଏଣ୍ଟ ଯାହାକୁ ପଠେଇବାର ଅଛି, ଓକେ, କ'ଣ କହିଲି? ଯାହାକୁ ଆପଣଙ୍କର ପଠେଇବାର ଅଛି ତା ଆଡ୍ରେସଟା ଆପଣ କୋଉଠି ଟାଇପ୍ କରିବେ? ସବଜେକ୍ଟ ଲାଇନରେ ଥୋଡ଼ି ନା କାହା ଆଡ୍ରେସ ଆପଣ ପକେଇ ପାରିବେ। ତ ଆପଣ କୋଉଠି ପକେଇବେ? ଟୁ, କ'ଣ କହିଲି? ଟୁରେ ଆପଣ ଯଦି ଲେଖି ଦଉଛନ୍ତି, ଯାହାର ଇମେଲ ଆଡ୍ରେସ ଥିବ ଟାଇପ୍ କରିଦେଲେ ତାଙ୍କ ପାଖକୁ ସେଇଟା ଆପଣଙ୍କର ପଳେଇବ। ବୁଝିଗଲେ? ଟୁରେ ଆପଣ କ'ଣ କରିବେ? ଯାହାକୁ ପଠେଇବାର ଅଛି ତାଙ୍କ ଆଡ୍ରେସ ପକେଇବେ। ବାସ୍, କ୍ୱେଶ୍ଚନ୍ସର ଆନ୍ସର ସେଇଆ ଥିଲା। ଓକେ, 57 ଅପସନ୍ ବି ରହିବ। ଓକେ, 58 ଯିବା। ଓକେ, 58 ସେ କ୍ୱେଶ୍ଚନ ସେ କହିଛି, which of the following type of networking is used to connect all the computer within a school ଆଉ ଆପଣଙ୍କର ଅଫିସ? ତା ମାନେ ସ୍କୁଲ ଅଫିସ କ'ଣ ଗୋଟେ ବଡ଼ ଏରିଆ କି ନା ସେ ଗୋଟେ ଛୋଟ ଏରିଆ। ତ ଛୋଟ ଏରିଆ ପାଇଁ କ'ଣ ଦରକାର? ଲୋକାଲ ଏରିଆ ନେଟୱାର୍କ। କ'ଣ କହିଲି? ସ୍କୁଲ, ବିଲ୍ଡିଂ, ଅଫିସ ଏ ସବୁତକ ଆପଣ କ'ଣ କହିପାରିବେ? ଲୋକାଲ ଏରିଆ ନେଟୱାର୍କ ଆପଣ କହିପାରିବେ। ଓକେ, ମେଟ୍ରୋପଲିଟାନ ହବନି, ୱାଇଡ ହବନି କି ପର୍ସନାଲ ଏରିଆ ନେଟୱାର୍କ ମାରିବେନି। ପର୍ସନାଲ ଏରିଆ ନେଟୱାର୍କ ବ୍ଲୁଟୁଥର କାମରେ ପଳେଇ ଆସିବ। ଓକେ, 58ର ଅପସନ୍ ଏ ରାଇଟ୍ ଆନ୍ସର ଆସିବ। ନେକ୍ସଟ 59 ଯିବା। 59 ସେ କ୍ୱେଶ୍ଚନ ସେ କ'ଣ କହିଛି ଦେଖନ୍ତୁ, which of the following shortcut key is used to convert selected font? ଆପଣ ସେ କହୁଛି ସବସ୍କ୍ରିପ୍ଟ ଆପଣଙ୍କୁ କରିବାର ଅଛି। କ'ଣ କହିଲି? ସବସ୍କ୍ରିପ୍ଟ କରିବାର ଅଛି ମାନେ ତଳକୁ ଆପଣଙ୍କୁ ଲେଖିବାର ଅଛି। ତ ଆପଣ କେମିତି କରିପାରିବେ? ମନେ ରଖିବେ କଣ୍ଟ୍ରୋଲ, କ'ଣ କହିଲି? କଣ୍ଟ୍ରୋଲ ସହିତ ଆପଣ କ'ଣ ୟୁଜ୍ କରିବେ? ଇକ୍ୱାଲକୁ ୟୁଜ୍ କରିବେ। କ'ଣ କହିଲି? କଣ୍ଟ୍ରୋଲ ସହିତ ଯଦି ଆମେ ଇକ୍ୱାଲକୁ ୟୁଜ୍ କରିବା ତ ଆପଣ କ'ଣ ହେଇଯିବ? ସବସ୍କ୍ରିପ୍ଟ ଆପଣଙ୍କର କାମ କରିନେବ। ଅପସନ୍ କୋଉଟା? ସିଫ୍ଟ ମାରିବେନି ୟାର, ଅପସନ୍ କୋଉଟା? ବି କୁ ଆପଣ ପିକ୍ କରିକି ଯାଇପାରିବେ। ଓକେ, 59 ଆପଣ ଅପସନ୍ ବି ରହିଲା। ନେକ୍ସଟ 60 କୁ ଯିବା। 60 ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। The type of file in computer that can be identify, okay, ତାମାନେ ସେ କହୁଛି କମ୍ପ୍ୟୁଟର ଆପଣ ଫାଇଲଟା କେମିତି ଆଇଡେଣ୍ଟିଫାଇ କରାଯାଇପାରେ, କେମିତି ଆପଣ ଆଇଡେଣ୍ଟିଫାଇ ନର୍ମାଲି ହୁଏ। ଓକେ, ଫୋଲ୍ଡର ନେମ୍ରୁ ଥୋଡ଼ି ନା ହୁଏ ନା, ଆପଣଙ୍କର ଫାଇଲ ସାଇଜ୍ ନୁହଁ, ଫାଇଲ ପାଥ୍ ନୁହଁ, ଫାଇଲ ଏକ୍ସଟେନସନରୁ ହିଁ ଆଇଡେଣ୍ଟିଫାଇ କରିବେ। କ'ଣ କହିଲି? କମ୍ପ୍ୟୁଟର ଯେଉଁ ଫାଇଲଟା ଆପଣଙ୍କର ଆଇଡେଣ୍ଟିଫାଇ ହୁଏ କେମିତି? ଫାଇଲ ଏକ୍ସଟେନସନରୁ ହିଁ ପସିବଲ ହେଇପାରେ। ତ 60ର ଆପଣ ଅପସନ୍ କୋଉଟା? ଡି ସହିତ ଯାଇପାରିବେ। ନେକ୍ସଟ 61କୁ ଯିବା। ସେ କହୁଛି, what is the full form of, ସେ କହୁଛି କୋବାଲର ଆପଣଙ୍କୁ ଫୁଲ୍ ଫର୍ମ କହିବାର ଅଛି। ଓକେ, କ'ଣ କହିଲି? କୋବାଲର ଫୁଲ୍ ଫର୍ମ କହିବାର ଅଛି। ଓକେ, ମନେ ରଖିବେ କୋବାଲର ଫୁଲ୍ ଫର୍ମ କ'ଣ ବନିବ? କମନ୍ ବିଜନେସ୍ ଓରିଏଣ୍ଟେଡ୍ ଲାଙ୍ଗୁଏଜ ଆପଣଙ୍କର ବନିଯାଏ। କ'ଣ କହିଲି? କୋବାଲର ଫୁଲ୍ ଫର୍ମ କ'ଣ ବନିବ? Common business oriented language. ତ ଆପଣ କୋଉଟା? 61ର ଅପସନ୍ ଏ ସହିତ ଆପଣ ଯାଇପାରିବେ। ବୁଝିଗଲେ ସମସ୍ତେ? ନେକ୍ସଟ 62କୁ ଯିବା। 62 ଆପଣଙ୍କର କ୍ୱେଶ୍ଚନ ସେ କ'ଣ କହିଛି? Which of the following is not a part of auxiliary memory in a computer system? Auxiliary memory ମାନେ ଆମେ ଏକ୍ସଟ୍ରା ଯୋଉଟା ବାହାରୁ ଲଗାଉ ତାକୁ ଆପଣ କହିପାରିବେ ଅକ୍ସିଲାରୀ ମେମୋରି। ଯେମିତିକି ପେନ୍ ଡ୍ରାଇଭଟା ଆପଣଙ୍କର ହେଇଯିବ କି ହାର୍ଡ ଡିସ୍କ ହେଇଗଲା ଏକ୍ସଟ୍ରା, ଗୋଟେ ଆପଣ ଏକ୍ସଟ୍ରା ହାର୍ଡ ଡିସ୍କ ଲଗାନ୍ତି। ତ ଯେଉଁ USB ଡ୍ରାଇଭରରେ ଯାହା ବି ଆପଣ ଲଗେଇବା ମେମୋରି ତାକୁ ଆପଣ କହିପାରିବେ ଅକ୍ସିଲାରୀ ମେମୋରି କହିପାରିବେ। ଫ୍ଲପିଟା ଗୋଟେ ଅକ୍ସିଲାରୀ, ମ୍ୟାଗ୍ନେଟିକ୍ ଟେପ୍ ଗୋଟେ ଅକ୍ସିଲାରୀ, ପି ରୋମ୍ଟା ଅକ୍ସିଲାରୀ ନୁହଁ ୟାର, ପ୍ରୋଗ୍ରାମେବଲ ରିଡ୍ ଓନ୍ଲି ମେମୋରି ଇଏ ଅକ୍ସିଲାରୀ ମେମୋରି ନୁହଁ, ଇଏ କାଟାଗୋରୀରେ ଆସିବନି। ତ ଆପଣ 62ର ଅପସନ୍ ସି କୁ ମାରିବେ। CD ରୋମ୍ଟା ବି ଆପଣଙ୍କ ଅକ୍ସିଲାରୀ ମେମୋରିରେ ଯାଏ। ଓକେ, 63 କି ଯିବା। 63 ଆପଣଙ୍କ କ୍ୱେଶ୍ଚନ ସେ କହିଛି, which of the following option can be used to change the column width of a table in MS Word? ତା ମାନେ ସେ କହୁଛି ଆପଣଙ୍କର କଲମର ୱିଡଥକୁ ଆପଣ ଚେଞ୍ଜ କରିବେ, ଛୋଟ କରିବେ କି ବଡ଼ କରିବେ ତା ଉପରେ ଡିପେଣ୍ଡ କରିବ। ଏସବୁ ସ୍କ୍ରଲ୍ ବାରରେ ହୁଏନି, ଏସବୁ ତ ଆପଣଙ୍କ ରୁଲରରେ କରିପାରିବେ। କ'ଣ କହିଲେ? ଆପଣ ଯେଉଁ ରୁଲରରେ ଥାଏ, ତ ରୁଲର ଯେଉଁ ଆପଣଙ୍କ ଥାଏ, ତ ଆପଣ ରୁଲର ଆଲାଇନମେଣ୍ଟ ଚେଞ୍ଜ କରିକି ଆପଣ ଆରାମସେ କରିପାରିବେ। କଲମର ୱିଡଥ ବଡ଼ ଛୋଟ ଆପଣ ଯେମିତି ଚାହିଁବେ ସେମିତି ବି କରିପାରିବେ। ଓକେ, 63ର ମନେ ରଖିବେ ଅପସନ୍ ଆପଣଙ୍କ କୋଉଟା? ବି ରାଇଟ୍ ଆନ୍ସର ଆସିଲା। ନେକ୍ସଟ 64କୁ ଯିବା। ସେ କହୁଛି, by default how many worksheet are there in MS Excel? ଆପଣଙ୍କର ୱାର୍କବୁକ୍ 2007। ତ ସବୁଠୁ କନଫ୍ୟୁଜିଂ କ୍ୱେଶ୍ଚନ ସେଇଟା, କାରଣ ଲାଟେଷ୍ଟ ଭର୍ସନ, କ'ଣ କହିଲି, ଯେତେ ସବୁ ଆପଣଙ୍କ ଲାଟେଷ୍ଟ ଭର୍ସନ ଅଛି ସେଥିରେ ଗୋଟେ ୱାର୍କସିଟ୍ ଶୋ କରୁଛି, ବଟ୍ ସେ ଲେଖିଛି 2007 କଥା। କ'ଣ କହିଲି? 2007। 2007ରେ ଆପଣ ଯେଉଁ ୟୁଜ୍ କରାଉଥିଲା MS Excel, ଆପଣଙ୍କ କମ୍ପ୍ୟୁଟର ଯଦି ଆପଣଙ୍କର ଅପଡେଟେଡ୍ ଭର୍ସନ ଥିବ, ଲାଟେଷ୍ଟ ଭର୍ସନ ଥିବ, ଆପଣ ଏବେ ଖୋଜିଲେ ଗୋଟେ ହିଁ ୱାର୍କସିଟ୍ ପାଇବେ। କହିବେ ସାର୍ ଆପଣ ଆନ୍ସର ଭୁଲ କହୁଛନ୍ତି, ଆମେ ଗୋଟେ ମାରି ଯାଇଛୁ, ଠିକ୍ ହବ। ବଟ୍ ମନେ ରଖିବେ 2007 କଥା ସେ କହିଛି। 2007ରେ ମନେ ରଖିବେ ଆପଣ ଯେଉଁ ଏକ୍ସେଲରେ ସିଟ୍ 1, ସିଟ୍ 2, ସିଟ୍ 3 ତିନିଟା ସିଟ୍ ଆପଣଙ୍କର ଓପନ୍ ହେଉଥିଲା। ବୁଝିଗଲେ ସମସ୍ତେ? ଇଏ ଆପଣଙ୍କର 64 ଆପଣ 3 ମାରିକି ଯିବେ। ଲାଟେଷ୍ଟ ଭର୍ସନ ପଚାରିଲେ ଆପଣ ଗୋଟେ ମାରିପାରିବେ। ବୁଝିଗଲେ ସମସ୍ତେ? 64 ଅପସନ୍ ସି ରହିବ। 65 ସେ କହୁଛି, dash help to see, okay, ପାଟର୍ନ ଇନ୍ ଆପଣଙ୍କର ୱାର୍କସିଟ୍, ତାମାନେ ୱାର୍କସିଟ୍ରେ ଆପଣ ପାଟର୍ନ ଦେଖିପାରିବେ, ଡିଫରେଣ୍ଟ ଡିଫରେଣ୍ଟ ଆପଣ ପାଟର୍ନ, ଗ୍ରାଫର ପାଟର୍ନ ହେଇଗଲା, ଓକେ, ଏସବୁ ଦେଖିପାରିବେ। ଏଇଟା ସବୁ କେମିତି ପସିବଲ ହେଇପାରେ? ମନେ ରଖିବେ, ଚାର୍ଟସରେ ହିଁ ପସିବଲ ହେବ। କ'ଣ କହିଲି? ଯେତେ ସବୁ ଆପଣ ପାଟର୍ନ ଚେକ୍ କରିପାରିବେ, ଏସବୁ କୋଉଥିରେ ପସିବଲ ହେବ? ଆପଣଙ୍କର ଚାର୍ଟସରେ ହେବ। ତ 65ର ଅପସନ୍ ଆପଣଙ୍କୁ କୋଉଟା? ଏ ରାଇଟ୍ ଆନ୍ସର ଆସିବ। ନେକ୍ସଟ ଦେଖନ୍ତୁ, 66 ନମ୍ବର ଅଛି। ସେ କହୁଛି, what are bullets in ଆପଣଙ୍କର ମାଇକ୍ରୋସଫ୍ଟ ୱାର୍ଡ? ତାମାନେ ଏମଏସ୍ ୱାର୍ଡରେ ବୁଲେଟ୍ ଆପଣ କାହା କାହାକୁ କହିପାରିବେ? କ୍ୟାରେକ୍ଟର ୟୁଜ୍ ଆପଣଙ୍କର ଡେକୋରେସନ, ଆକୁ ବୁଲେଟ୍ କୁହାଯାଏନି। ସ୍ମଲ୍ ଡଟ୍ ହେଇଗଲା, ଆପଣ ଏମିତି ସ୍ମଲ୍ ଡଟ୍ ଆପଣ ଦେଖିପାରିବେ କୋଉଥିରେ? ଆପଣଙ୍କର ଏମଏସ୍ ୱାର୍ଡରେ। ତା ସହିତ ସେ କହୁଛି ସ୍କୋୟାର, ଆପଣ ଏଇଭଳିଆ ସ୍କୋୟାର ବି ଆପଣ ଦେଖିପାରିବେ, ଡ୍ୟାସ୍ ବି ହେଇଗଲା, ଗ୍ରାଫିକ୍ସ ହେଇଗଲା, ଏ ସବୁତକ ଆପଣ କ'ଣ କହିପାରିବେ? ବୁଲେଟ୍ ବୋଲି ଆପଣଙ୍କର ଏମଏସ୍ ୱାର୍ଡରେ କୁହାଯାଏ। ତ 66 ଆପଣ ଅପସନ୍ କୋଉଟା? ବି ସହିତ ଯାଇପାରିବେ। ନେକ୍ସଟ 67 ଯିବା। How can you add text to slide, okay, MS PowerPoint? ଆପଣ MS PowerPoint use କରୁଛନ୍ତି, ଗୋଟେ ଟେକ୍ସଟକୁ କେମିତି ଆଡ୍ କରିବେ? ମାନେ ଆପଣ MS PowerPoint ଲେଖିବେ କେମିତି? କ'ଣ ଡାଇରେକ୍ଟଲି ଲେଖିଦେଲେ ହେଇଯିବ କି? ନା, ଆପଣ ସେଇ ଜାଗାରେ ଗୋଟେ କ'ଣ କରିବେ? ଟେକ୍ସଟ ବକ୍ସଟେ କ୍ରିଏଟ୍ କରିବେ। ଟେକ୍ସଟ ବକ୍ସ ଆପଣଙ୍କର ପାଇଯିବେ, ଇନସର୍ଟକୁ ଗଲେ ଗୋଟେ ଟେକ୍ସଟ ବକ୍ସ ପାଇଯିବେ, ଯାହା ଫଳରେ ଆପଣ ଲେଖିପାରିବେ। ତ ନୋଟ୍ ବକ୍ସ ହବନି, ଡାଇଲଗ୍ସ ହବନି, ନୋଟ୍ ପେଜ୍ ହବନି, ଆପଣ ଟେକ୍ସଟ ବକ୍ସ ଆପଣ କହିପାରିବେ। ତ 67 ମନେ ରଖିବେ ଆପଣ ଅପସନ୍ କୋଉଟା? ଆପଣଙ୍କର ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା, 68 କୁ ଯିବା। 68 କହିଛି, which view in MS PowerPoint is useful for editing ଆଉ formatting a single slide at a time? ମାନେ ଗୋଟେ ଗୋଟେ ସ୍ଲାଇଡ୍ କୁ ଆପଣ କ'ଣ କରିପାରିବେ? ଏଡିଟିଂ କରିପାରିବେ, ଫର୍ମାଟିଂ କରିପାରିବେ। ଇଏ ତ ନର୍ମାଲ କଥା। ଆ ପାଇଁ ରିଡିଂ ଭ୍ୟୁ କିଛି ଦରକାର ନାହିଁ, ସ୍ଲାଇଡ୍ ସର୍ଟର ଭ୍ୟୁ ଦରକାର ନାହିଁ, ଆଉଟଲାଇନ୍ ଭ୍ୟୁ ଦରକାର ନାହିଁ। ନର୍ମାଲ ଭ୍ୟୁରେ ଆପଣ କ'ଣ କରିପାରିବେ? ଏଡିଟିଂ, ଫର୍ମାଟିଂ ଏସବୁ କାମ କରିପାରିବେ। ତ 68ର ମନେ ରଖିବେ ଆପଣ ଅପସନ୍ କୋଉଟା ରହିବ? ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ 69 ଯିବା। ବଢିଆ କ୍ୱେଶ୍ଚିନ୍ ଅଛି। When a new text ଆପଣଙ୍କର ଡକୁମେଣ୍ଟ ଓପନ ହେଉଛି, ଆପଣ ନୂଆ ଗୋଟେ ଟେକ୍ସଟ ଡକୁମେଣ୍ଟ ଓପନ କଲେ ଲେଖିବା ଷ୍ଟାର୍ଟ କରିବେ, is created in MS Office, the default text size, ଆପଣ ଯୋଉ ଟେକ୍ସଟର ସାଇଜ୍ ଯୋଉ ରହୁଛି, ସେ କେତେ ଆପଣଙ୍କର ପଏଣ୍ଟ ରହିବ? ମନେ ରଖିବେ, ସିଏ ଆପଣଙ୍କର 11 PT ରୁ ରହିବ। ବାଇ ଡିଫଲ୍ଟ ଏତିକି ଆପଣ ଥାଏ। କ'ଣ କହିଲି? ବାଇ ଡିଫଲ୍ଟ MS ଆପଣଙ୍କର ୱାର୍ଡରେ ଏତିକି ଥାଏ। ପରେ ଆପଣ ତାକୁ ଚେଞ୍ଜ ବି କରିପାରିବେ, କିଛି ପ୍ରୋବ୍ଲେମ ନାହିଁ। ବଟ୍ ଲାଟେଷ୍ଟ ଭର୍ସନରେ 11 PT ଅଛି, ଓଲ୍ଡର ଭର୍ସନରେ ବି ଏତିକି ଥିଲା। ଓକେ, 69ର ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା, 70 ନମ୍ବର କ୍ୱେଶ୍ଚନ୍ସକୁ ଯିବା। 70 ନମ୍ବର କ୍ୱେଶ୍ଚନ ସେ କହିଛି, which shortcut key is used to paste ପାଇଁ? କଣ୍ଟ୍ରୋଲ ସି ରେ କପି, କଣ୍ଟ୍ରୋଲ ଭି ରେ ପେଷ୍ଟ। ସିମ୍ପଲ କ୍ୱେଶ୍ଚନ ଥିଲା, ଅପସନ ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା, ଏବେ 71 ନମ୍ବର କ୍ୱେଶ୍ଚନ ଯିବା। ସେ କହୁଛି, dash is a common medium used for thieves, okay, to steal other identities. ମାନେ ଆଉ କାହାର ଆଇଡେଣ୍ଟିଟିକୁ ଚୋରି କରିବା ପାଇଁ ସବୁଠୁ ବର୍ତ୍ତମାନ ଗୋଟେ କମନ ମିଡିୟମ ଅଛି, ତା ନାଁ କ'ଣ? ଓକେ, ୱାର୍କ ଷ୍ଟେସନ ନୁହଁ କି ଆଣ୍ଟିନା ନୁହଁ କି ଏସବୁ ନୁହଁ। ଇମେଲ ମାଧ୍ୟମରେ ଆଜିକାଲି କ'ଣ ହେଇପାରୁଛି? ଅଧିକ ଆପଣ କ'ଣ ହେଇପାରୁଛି? ଷ୍ଟିଲ୍ ହେଇପାରୁଛି। କ'ଣ କହିଲି? ଇମେଲ ମାଧ୍ୟମରେ ଏସବୁ ଅଧିକ ଆପଣଙ୍କର ପସିବଲ ହେଇପାରୁଛି। ଇମେଲ ଦେଖିପାରୁଥିବେ କେତେ ଗୁଡ଼ିଏ ଆପଣଙ୍କର କ'ଣ ଆକାଉଣ୍ଟରୁ ପଇସା ବି ଯାଇପାରୁଛି ଇମେଲ ମାଧ୍ୟମରେ ଇଜିଲି। ଜାଣିପାରୁନାହାନ୍ତି, ତାପରେ କ୍ଲିକ୍ କରିଦେଲା ପରେ ଅଟୋମେଟିକ୍ ସେ ରିଡାଇରେକ୍ଟ କରିଦେଉଛି। ନହେଲେ ଆପଣ କହିପାରିବେ ଡିଫରେଣ୍ଟ ଡିଫରେଣ୍ଟ ଆପଣ ଯେଉଁ ଇମେଲରେ ସ୍ପାମ୍ ମେସେଜ ଗୁଡ଼ାକ ଆସେ, ତାପରେ କ୍ଲିକ୍ କରିକି ଆପଣ ଇନଷ୍ଟଲ୍ କରିନେବେ। ଅଟୋମେଟିକ୍ ସେ କ'ଣ କରିବେ? ଆପଣଙ୍କର ଭାଇରସ ଏଣ୍ଟ୍ରି କରିଦେବେ କି ନିଜେ ସେ ଆପଣ କମ୍ପ୍ୟୁଟରରେ ଏଣ୍ଟ୍ରି କରିକି ସବୁ କିଛି ନେଇପାରିବେ। 71ର ଅପସନ୍ ଏ ରହିବ। ନେକ୍ସଟ 72କୁ ଯିବା। A set of instruction, okay, telling the computer what to do, okay. A set of instruction କୁ ଆପଣଙ୍କର ନର୍ମାଲି କ'ଣ କୁହାଯାଏ? ଓକେ, କମ୍ପ୍ୟୁଟରରେ a set of instruction କୁ ଇନଷ୍ଟ୍ରକ୍ଟର କୁହାଯାଏନି, ତାକୁ ପ୍ରୋଗ୍ରାମ ବୋଲି କୁହାଯାଏ। କ'ଣ କହିଲି? A set of instruction ଯୋଉଟା କି କମ୍ପ୍ୟୁଟରରେ କାମ କରେ, ତାକୁ ଆପଣ କ'ଣ କହିପାରିବେ? ପ୍ରୋଗ୍ରାମ ବୋଲି କୁହାଯାଏ। ତ 72 ର ମନେ ରଖିବେ ଅପସନ୍ କୋଉଟା? ଆପଣ ବି ସହିତ ଯାଇପାରିବେ। 73 କି ଯିବା। 73 ସେ କହୁଛି manipulating, okay, manipulation of data in a computer, okay. ଗୋଟେ କମ୍ପ୍ୟୁଟରରେ ଡାଟାକୁ ମ୍ୟାନିପୁଲେସନ କରିବାକୁ ଆପଣଙ୍କର କ'ଣ କୁହାଯାଏ? ତାକୁ ଫର୍ମାଟ ବୋଲି କୁହାଯାଏନି, ତାକୁ ବୁଟିଂ ବୋଲି କୁହାଯିବନି, ତାକୁ ରିଫ୍ରେଶ କୁହାଯାଏ। ତାକୁ ଆମେ କ'ଣ କହିବା? ମ୍ୟାନିପୁଲେସନକୁ ଆପଣଙ୍କର ପ୍ରୋସେସିଂ ବୋଲି କୁହାଯାଏ। ଓକେ, ଉପରଟା ଆପଣ ପ୍ରୋଗ୍ରାମ, ଏଇଟା ମନେ ରଖିବେ। ମ୍ୟାନିପୁଲେସନକୁ ଆପଣ କ'ଣ କୁହାଯାଏ? ପ୍ରୋସେସିଂ କୁହାଯାଏ। ଦୁଇଟା ଯାକ କ୍ୱେଶ୍ଚନ୍ସ ମନେ ରଖିଥିବେ, ଏକ୍ଜାମରେ ପଢିଲେ ଡେଫିନେଟଲି ଆପଣ କରିକି ପଳେଇ ଆସିବେ। ଓକେ, ତ ନେକ୍ସଟ ଦେଖନ୍ତୁ, 74 ନମ୍ବର ଅଛି। 74 ନମ୍ବର ସେ କହୁଛି, the term CRT, okay, CRT stand for, okay, CRT କୁ ଆପଣ କ'ଣ କୁହାଯାଏ ଫୁଲ ଫର୍ମରେ? କ୍ୟାଥୋଡ ରେ ଟ୍ୟୁବ ବୋଲି ଆପଣଙ୍କର କୁହାଯାଏ। କ'ଣ କହିଲି? କ୍ୟାଥୋଡ ରେ ଟ୍ୟୁବ କୁହାଯାଏ। ତ 74 ଆପଣ ଅପସନ କୋଉଟା? ଏ ରାଇଟ୍ ଆନ୍ସର ଆସିବ। ଇଜି ଥିଲା, 74 ଏ କୁ ପିକ୍ କରିଥିବେ। 75 କୁ ଯିବା। 75 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ସେ କହୁଛି, what is application software? Application software କହିଲେ କ'ଣ? ତ ଆମେ କହିପାରିବା it is design to help program. ନା, ଏଟା ହେଲ୍ପ ପ୍ରୋଗ୍ରାମ କରିବା ପାଇଁ ହେଲ୍ପ କରାଏନି, perform specific task on a computer user. ମାନେ ଆପଣ ଯୋଉ ଆପ୍ଲିକେସନ ଇନଷ୍ଟଲ କରିବେ, ସେ ସେଇ କାମ ହିଁ ଓନ୍ଲି କରିପାରିବ। ଯଦି ଆପଣଙ୍କର MS word install କରିଛନ୍ତି, ତ MS ୱାର୍ଡର କାମ କରିବ ନା, ଥୋଡ଼ି ନା ସେ ପାୱାର ପଏଣ୍ଟର କାମ କରିପାରିବ କି? ତ ସେଇ କଥା ସେ କହିଲା, perform a specific task on a computer ଆପଣଙ୍କର ୟୁଜର। ଓକେ, 75ର ବି ରହିବ। ନେକ୍ସଟ 76କୁ ଯିବା। ଟିକେ ଜଲ୍ଦି ଜଲ୍ଦି କ୍ୱେଶ୍ଚନ୍ସକୁ ଡିଲ୍ କରିବା ପାଇଁ ଟ୍ରାଏ କରିବା। ଓକେ, 76 କ୍ୱେଶ୍ଚନ ସେ କ'ଣ କହିଛି ଦେଖନ୍ତୁ, which of the following shortcut key is used to make the content, okay, ଅଣ୍ଡରଲାଇନ୍, ଓକେ, ସେଲ୍ ମାନେ ସେ କହୁଛି MS ଏକ୍ସେଲରେ ଆପଣଙ୍କର କାମ କରୁଛନ୍ତି। ୱାର୍ଡରେ ଯାଇକି ଟାଇପ୍ କରିବେ ହବନି, ୱାର୍ଡରେ ଆପଣଙ୍କର କଣ୍ଟ୍ରୋଲ you ମାରିବା ପାଇଁ ପଡ଼ିବ। ସେ କହୁଛି MS ଏକ୍ସେଲରେ ଆପଣଙ୍କର କାମ କରୁଛନ୍ତି, ଅଣ୍ଡରଲାଇନ୍ କରିବାର ଅଛି ସେଲ୍ ଭିତରେ, ତ ଆପଣ କ'ଣ କରିବେ? କଣ୍ଟ୍ରୋଲ ସହିତ ଯଦି ଆପଣ 4କୁ ପ୍ରେସ୍ କରୁଛନ୍ତି, ସିଏ ଅଣ୍ଡରଲାଇନ୍ କରିନେବ। ଓକେ, ନର୍ମାଲ ଆପଣ ୱାର୍ଡରେ ଯାଇକି କଣ୍ଟ୍ରୋଲକୁ 4 ମାରିଲେ ହବନି, ସେଲ୍ ଭିତରେ ଲେଖିଛନ୍ତି, କଣ୍ଟ୍ରୋଲ you ମାରିଲେ, କଣ୍ଟ୍ରୋଲ 4 ମାରିଲେ କାମ ଆପଣଙ୍କର ଅଣ୍ଡରଲାଇନ୍ ହେଇଯିବ। ଓକେ, 76ର ଅପସନ୍ ଏ ରହିବ। ନେକ୍ସଟ 77 କୁ ଯିବା। ସେ କହୁଛି, which of the following not a valid file format MS PowerPoint? ପ୍ରାୟ ପିଲାଙ୍କ ଭିତରେ କନଫ୍ୟୁଜନ ଆସି ସାରିବଣି ଅପସନ୍ କୋଉଟା ଡି କୁ ନେଇକି ଆଉ ଗୋଟେ ଅପସନ୍ ବି କୁ ନେଇକି। ସାର୍, ଏଇଟା ତ ଆମେ ଲାଇଫରେ କେବେ ନା କେବେ ପଢିଛୁ, ଏଇଟା ବି ଆମେ ଲାଇଫରେ କେବେ ନା କେବେ ପଢିଛୁ। ସାର୍, ବି ଡି କେମିତି ପସିବଲ? ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ଆନ୍ସର ହେଉଛି ଏହାର କ'ଣ ହବ? ଅପସନ୍ ବି ରାଇଟ୍ ଆନ୍ସର ହବ। .PWPT କିଛି ନଥାଏ। ଓକେ, ବଟ୍ ମନେ ରଖିବେ .PPTM ଥାଏ। ଇଏ ମ୍ୟାକ୍ରୋସକୁ ଇଣ୍ଡିକେଟ୍ କରେ। କ'ଣ କହିଲି? ଇଏ ମ୍ୟାକ୍ରୋସକୁ ଇଣ୍ଡିକେଟ୍ କରେ ଏକ୍ସଟେନସନରେ ପାୱାର ପଏଣ୍ଟ ଆପଣ ଯୋଉ ଥାଏ, PPTX ତ ଆପଣ ଲାଟେଷ୍ଟ ଭର୍ସନରେ, PPT ତ ଓଲ୍ଡର ଭର୍ସନରେ, PPTM ଇଏ ମ୍ୟାକ୍ରୋସକୁ ଇଣ୍ଡିକେଟ୍ କରେ, ବଟ୍ ଏମିତି କିଛି ନଥାଏ। ଓକେ, 77 ଅପସନ୍ ମନେ ରଖିବେ ବି ହେବେ, ଜମା ବି ଏଠି ଡି ମାରିବା ଦରକାର ନଥିଲା। ଓକେ, 78 କୁ ଯିବା। 78 ସେ କହୁଛି, which of the following is a popular cloud storage service on the internet? ମାନେ ଇଣ୍ଟରନେଟର ସବୁଠୁ ପପୁଲାର ଷ୍ଟୋରେଜ ଆପଣ କହିପାରିବେ, କ୍ଲାଉଡ ଷ୍ଟୋରେଜ ଆପଣ କିଏ ଦିଏ? ତ ଇଏ ଆପଣଙ୍କର ଗୁଗଲ ଡ୍ରାଇଭ୍ ହିଁ ଦିଏ। କ'ଣ କହିଲି? ଗୁଗଲ ଡ୍ରାଇଭ୍ ହିଁ ସବୁଠୁ ଆପଣଙ୍କ ପପୁଲାର କ୍ଲାଉଡ ଷ୍ଟୋରେଜ। ଫ୍ରିରେ ଆପଣଙ୍କ ପାଖାପାଖି 15 ଜିବି ଖଣ୍ଡେ ଦେଇଦେଉଛି, ଆପଣ ଷ୍ଟୋର ବି କରିପାରିବେ ଆରାମସେ। ଓକେ, 78ର ଅପସନ୍ ଆପଣଙ୍କୁ କୋଉଟା? ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 79 କୁ ଯିବା। 79 ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। In which of the following mode of data transmission can the data flow both direction but one direction at a time? ତା ମାନେ ସେ କହୁଛି ଆମେ ଏପଟୁ ଏପଟକୁ ସେଣ୍ଡ କରିପାରିବା, କିଛି ପ୍ରୋବ୍ଲେମ ନାହିଁ, ବଟ୍ ଇଏ କ'ଣ ହବ? ଫାଷ୍ଟ ଡାଟା ଜଣେ ସେଣ୍ଡ କରିବ, ସେଣ୍ଡ କଲା ପରେ ଇଏ ରିସିଭ୍ କଲା, ରିସିଭ୍ କଲା ପରେ ଇଏ ତାପରେ ଡାଟା ସେଣ୍ଡ କରିବ। ଗୋଟେ ଟାଇମରେ ଦିଟାକ ଯାଇପାରିବ ନାହିଁ। ଯଦି ଗୋଟେ ଟାଇମରେ ଯାଇଥାନ୍ତା, ତାହେଲେ ସେଟା ଫୁଲ ଡୁପ୍ଲେକ୍ସ ହେଇଥାନ୍ତା। ଯେହେତୁ ଗୋଟେ ଟାଇମରେ କେବଳ ଗୋଟେ ସାଇଡରେ ଯାଇପାରୁଛି, ତାପରେ ଆଉ ଗୋଟେ ଟାଇମରେ ଯିବ, ତାକୁ ଆମେ କହିବା ହାଫ୍ ଡୁପ୍ଲେକ୍ସ ବୋଲି କହିବା। ସିମ୍ପ୍ଲେକ୍ସରେ କେବଳ ଯାଇପାରେ ୟାର, ଆସିପାରେନି। ଓକେ, 79 ସି ରହିବ। ନେକ୍ସଟ 80 ନମ୍ବର କ୍ୱେଶ୍ଚନ ଯିବା। 80 ନମ୍ବର ସେ କହିଛି, which of the following email client, okay, offered by Microsoft? ତା ମାନେ ମାଇକ୍ରୋସଫ୍ଟ ଦ୍ୱାରା ଯୋଉ ଆପଣଙ୍କର ଇମେଲ ଯୋଉ ପ୍ରୋଭାଇଡ କରାଯାଇଛି, ତାକୁ ଆପଣ କ'ଣ କହିବେ? ଜିମେଲ କହିଦେବେନି, ତାକୁ ଆପଣ କହିବେ ଆଉଟଲୁକ୍ କହିବେ। ମାଇକ୍ରୋସଫ୍ଟର ଆଉଟଲୁକ୍ ଗୋଟେ କ'ଣ ଥାଏ? ଇମେଲ ସର୍ଭିସ ଥାଏ। ଓକେ, 80ର ଆପଣ ଅପସନ୍ ଏ ସହିତ ଯାଇପାରିବେ। ନେକ୍ସଟ 81 କୁ ଯିବା। 81 ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ସକୁ ପଢିବା। କ୍ୱେଶ୍ଚନ୍ସ ଆପଣ କ'ଣ କହିଛି ଦେଖନ୍ତୁ, which internet access technique used to, okay, existing cable television, okay, infrastructure to provide high speed internet ଆପଣଙ୍କର access to user? ତ ଇଏ ଆପଣ କିଏ ଦେବ? ଓନ୍ଲି କେବୁଲ ଇଣ୍ଟରନେଟ୍ ଦେବ ନା, ସେ ଆପଣ ଲାଗିଛି ଅଲରେଡି ଏକ୍ଜିଷ୍ଟିଂ ଅଛି ଟେଲିଭିଜନ, ତ ସେଇଟା ଆପଣଙ୍କର କେବୁଲ ଆପଣଙ୍କର ଇଣ୍ଟରନେଟ୍ ଦେଇପାରିବ। ଓକେ, 81 ଅପସନ୍ ଡି ରହିବ। ନେକ୍ସଟ 82 କୁ ଯିବା। ସେ କହିଛି, which of the following statement false regarding attachment of file in email? ତାମାନେ ଇମେଲ ଆପଣ ଫାଇଲ୍ ଆଟାଚ୍ କରିକି ଦେଇପାରନ୍ତି, ତ ସେ କହୁଛି କୋଉଟା ଆଦେହରୁ ଭୁଲ ଅଛି। ଦେଖନ୍ତୁ, multiple file can be attached in a email, multiple file can be, ହଁ, ଇଏ ତ ଠିକ ଅଛି ୟାର, ଫଲ୍ସ କଥା କହିଛି ୟାର। ଓକେ, ସେ କହିଛି you can remove or change the attachment before sending. ହଁ, ଆମେ ସେଣ୍ଡ କରିବା ପୂର୍ବରୁ ରିମୁଭ୍ ବି କରିପାରିବା, କିଛି ପ୍ରୋବ୍ଲେମ ନାହିଁ। The size of the attachment is unlimited. କିଏ କହିଲା ୟାର? ସାଇଜ୍ ଅନଲିମିଟେଡ୍ ନଥାଏ ୟାର, ଲିମିଟେଡ୍ ଥାଏ ୟାର। ଯେମିତି ଆପଣ କହିପାରିବେ ଅପସନ୍ ସି ଏଠି ଭୁଲ ଅଛି। ଆମେ ଜିମେଲ୍ I think ବୋଧେ 25 MB maximum, ସେମିତି ଆଉ କାହାର ବି 150 MB ଅଛି, 160 MB ବି ଥାଇପାରେ, ବଟ୍ ମନେ ରଖିବେ ଅନଲିମିଟେଡ୍ ଇଏ ନଥାଏ ଯେଉଁ ଫାଇଲ୍ ଆଟାଚମେଣ୍ଟ। ମନେ ରଖିବେ 25 MB ଜିମେଲ୍ରେ ମ୍ୟାକ୍ସିମମ୍ ମୁଁ ଜାଣିଛି, ବଟ୍ ଅଦର କେଉଁ ଇମେଲ୍ର କାହାର 10 MB ଥିବ, କାହାର 150 MB maximum ଯାଏ ମୁଁ ଶୁଣିଛି। ଓକେ, 82ର ଅପସନ୍ ସି ଯିବେ, ଏଇଟା ଗୋଟେ ଫଲ୍ସ ଷ୍ଟେଟମେଣ୍ଟ। 83 କି ଯିବା। ସେ କହୁଛି the basic input output system BIOS, ଆପଣଙ୍କ ଯୋଉ ରହିଲା basic input output system, ଏଇଟା କୋଉଠି ଆପଣଙ୍କର ଷ୍ଟୋର ହୁଏ? ମନେ ରଖିବେ ଇଏ ସିପିୟୁରେ ନୁହଁ, ଆପଣ କହିପାରିବେ ରିଡ୍ ଓନ୍ଲି ମେମୋରି। କ'ଣ କହିଲି? ଆପଣଙ୍କର read only memory basic input output system ଆପଣଙ୍କ ଷ୍ଟୋର ହେଇକି ଥାଏ। ତ 83ର ମନେ ରଖିବେ ଆପଣ କୋଉଟା ଅପସନ୍ ବି ସହିତ ଆରାମସେ ଯାଇପାରିବେ। ବୁଝିଗଲେ ସମସ୍ତେ? ନେକ୍ସଟ 84 କୁ ଯିବା। 84 ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି actual execution of instruction in a computer take place. ତାମାନେ ଆକ୍ଚୁଆଲ ଏକ୍ଜିକ୍ୟୁସନ ଆପଣ ଯୋଉ କମ୍ପ୍ୟୁଟର ହୁଏ ସେଟା କୋଉଠି ହୁଏ? କଣ୍ଟ୍ରୋଲ ବକ୍ସରେ ହୁଏନି, କଣ୍ଟ୍ରୋଲ ପ୍ୟାନେଲ ହୁଏନି, ଆପଣଙ୍କ ଆର୍ଥମେଟିକ ଲଜିକ ୟୁନିଟ୍ରେ ହୁଏ। କ'ଣ କହିଲି? ଏଏଲୟୁରେ ହିଁ ଆପଣ କ'ଣ ହୁଏ, ଯୋଉଟାକି ଆକ୍ଚୁଆଲ ଏକ୍ଜିକ୍ୟୁସନ ଘଟେ। ଓକେ, 84ର ଆପଣ ସି ସହିତ ଆପଣ ଯାଇପାରିବେ। ନେକ୍ସଟ 85 ଯିବା। 85 ସେ କହୁଛି କ'ଣ? In PowerPoint dash is the function, okay, Alt N. କ'ଣ କହିଲେ? ଯଦି ଆପଣ ପାୱାର ପଏଣ୍ଟ ଓପନ କରିକି ଅଲ୍ଟ ଆଉ ଏନ୍ କୁ ପ୍ରେସ୍ କରୁଛନ୍ତି, ତ ଆପଣଙ୍କର କ'ଣ ଓପନ ହବ? ମନେ ରଖିବେ ଏ ରିବନ ଭିତରେ ଆପଣଙ୍କ ଯୋଉ ଉପରେ ଯୋଉ ଅଛି, ଉପରେ ରିବନ ଭିତରେ କୋଉଟା ଓପନ ହବ, କୋଉ ଆପଣଙ୍କର ଟ୍ୟାବ ଓପନ ହବ, ସେ ନର୍ମାଲ ସେଇ କଥା କହୁଛି। ମନେ ରଖିବେ ଇଏ ଆପଣଙ୍କର ହେଇଯିବ କଣ୍ଟ୍ରୋଲ ଏନ୍ ନା, କଣ୍ଟ୍ରୋଲ ଏନ୍ରେ ଆପଣ କହିପାରିବେ ହୋମ୍ ଟ୍ୟାବ୍, ଟେଲ୍ ତ କିଛି ନଥିବ, ହୋମ୍ ଟ୍ୟାବ୍ ନୁହଁ, ଇନସର୍ଟ ଟ୍ୟାବ୍ ଆପଣଙ୍କର ଓପନ୍ ହେଇଯିବ। କ'ଣ କହିଲି? କଣ୍ଟ୍ରୋଲ ଏନ୍ରେ ଆପଣଙ୍କର ଇନସର୍ଟ ଟ୍ୟାବ୍ ଓପନ୍ ହେଇଯିବ, ଆପଣ ଆରାମସେ ଇନସର୍ଟ କରିପାରିବେ। ଏଇଟା shortcut key, okay, insert tab open ହେବାର। 85 ପରେ 86 ଯିବା। The code language used to create a document use on internet. ତାମାନେ ଆପଣ ଇଣ୍ଟରନେଟରେ ଯେଉଁ ଆପଣଙ୍କର ଡକୁମେଣ୍ଟ ଯେଉଁ ଓପନ୍ କରିବେ, ତ ତାର ଯେଉଁ କୋଡ୍ ଲାଙ୍ଗୁଏଜ ୟୁଜ୍ କରାଯାଏ, ତ ଇଏ ଲାଙ୍ଗୁଏଜର ନାଁ କ'ଣ ହେଲା? Hypertext markup language, okay, HTML language ଆପଣଙ୍କର ୟୁଜ୍ କରାଯାଏ। ଅପସନ୍ କୋଉଟା? 86ରେ ଆପଣ ଡି ସହିତ ଯାଇପାରିବେ। ନେକ୍ସଟ ଯିବା, 87 କୁ ଯିବା। 87 ସେ ଆପଣଙ୍କ କ୍ୱେଶ୍ଚନ୍ସ କ'ଣ କହିଛି? କ୍ୱେଶ୍ଚନ୍ସକୁ ପଢିବା, ଦେଖନ୍ତୁ। What is the role of router in internet architecture? ତ ରାଉଟରର କାମ କ'ଣ? ଡେଫିନେଟଲି ସେ କ'ଣ କରିବ? ରିସିଭ୍ କରିବ ସିଗ୍ନାଲକୁ, ସେଣ୍ଡ ବି କରିବ ସିଗ୍ନାଲକୁ, okay. Connect device, okay, internet, ନା, ଇଏ ରାଉଟର ଏକା କାମ ନୁହଁ ଯେ କନେକ୍ଟ କେବଳ ଡିଭାଇସ୍ କରିବା ଟୁ the internet, ନା, to receive and send data on computer network. ତ ଆପଣ କ'ଣ କରିବେ? ରିସିଭ୍ କରିବେ ଆଉ ସେଣ୍ଡ କରିପାରିବ ଡାଟାକୁ ଗୋଟେ କମ୍ପ୍ୟୁଟର ନେଟୱାର୍କରେ। ଓକେ, 87 ବି ରହିବ। ନେକ୍ସଟ 88 ଯିବା। ଓକେ, ସେ କହିଛି if an email, okay, send more than one person, ମାନେ ଆପଣ ଇମେଲ କ'ଣ ଜଣକୁ ପଠାଉନାହାନ୍ତି, ମଲ୍ଟିପୁଲ ପର୍ସନକୁ ପଠାଉଛନ୍ତି। ମୁଁ ଦେଇ ସାରିଲିଣି ୟାର, କମା ରାଇଟ୍ ଆନ୍ସର ହବ। Okay, the email address are separated, ମାନେ ଇଚ୍ ଇମେଲ ଆଡ୍ରେସକୁ ଆପଣ ସେପାରେଟ୍ କେମିତି କରିପାରିବେ? ଇକ୍ୱାଲ ଏସବୁ ନୁହଁ, ଆପଣ କ'ଣ କରିପାରିବେ? କମା ଦ୍ୱାରା ବି ସେପାରେଟ୍ କରିପାରିବେ। ଆଟ୍ the rate ମାରିଦେବେନି ୟାର, ବୁଝିଗଲେ ନା? କମା ଦ୍ୱାରା ଆପଣ ନମ୍ବର ପର୍ସନକୁ ଆଡ୍ କରିପାରିବେ ଇମେଲ ଯେତେବେଳେ ମେସେଜ ସେଣ୍ଡ କରୁଛନ୍ତି। 88ର ସି ରହିବ। ନେକ୍ସଟ 89 ଯିବା। 89 ସେ ଆପଣଙ୍କ କ୍ୱେଶ୍ଚନ ସେ କ'ଣ କହିଛି ଦେଖନ୍ତୁ। With reference to internet, what is the ଆପଣଙ୍କ ହେଉଛି ଆର୍ପାନେଟ୍। ଓକେ, ଆର୍ପାନେଟ୍ର ଆପଣଙ୍କର ଫୁଲ୍ ଫର୍ମ କ'ଣ? Advance Research Project Agency Network କୁହାଯାଏ। ଓକେ, ଆଡଭାନ୍ସ ରିସର୍ଚ୍ଚ ପ୍ଲାନିଂ କିଛି ନଥାଏ, ଆଡଭାନ୍ସ ରେମିଡେନ୍ସ କିଛି ନଥାଏ, ରେମିଡି ଏମିତି କିଛି ନଥାଏ। Advance Research Project Agency Network, option କୋଉଟା? 89ର ସି ସହିତ ଆପଣ ଯାଇପାରିବେ। ନେକ୍ସଟ 90 ନମ୍ବର ଯିବା। Which of the following is optical storage? ତ ମାନେ ସିଡି ଆଉ ଡିଭିଡି ଦୁଇଟାକ ଅପ୍ଟିକାଲ ଷ୍ଟୋରେଜ ହେଇଯିବ। 90ର ଅପସନ୍ ବି ଆପଣ ରାଇଟ୍ ଆନ୍ସର ଅଛି। Magnetic tape, hard disk, okay, ଏସବୁ ମାରିବେ ନାହିଁ। ଓକେ, 91 ଯିବା। ଓକେ, 91 ସେ କ୍ୱେଶ୍ଚନ ସେ କହିଛି what is the purpose of MS Word? ସେ କହୁଛି କଣ୍ଟ୍ରୋଲ ଏଫ୍ ର ଆପଣଙ୍କର ପର୍ପୋଜ କ'ଣ ଥାଏ? ତ ଡେଫିନେଟଲି ଆମେ କହିପାରିବା କ'ଣ? ସିଲେକ୍ଟ ଓପନ ଡକୁମେଣ୍ଟ ନା, ଟୁ ଓପନ ଦ ଫଣ୍ଟ ନୁହଁ, ଟୁ ଓପନ ଫଣ୍ଟ ହଁ, ଫାଇଣ୍ଡ। ଓକେ, ଆପଣ ଫାଇଣ୍ଡ କରିବା ପାଇଁ, କୌଣସି ଗୋଟେ ଜିନିଷ ଖୋଜିବା ପାଇଁ ଆପଣ କ'ଣ କରିବେ? କଣ୍ଟ୍ରୋଲ ଏଫ୍ ର ସର୍ଟକଟ୍ କି ୟୁଜ୍ କରିପାରିବେ। 91 ର ଅପସନ୍ ସି ରହିବ। ନେକ୍ସଟ 92 କୁ ଯିବା। 92 ର ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which of the following option not available? ସେ କହୁଛି proofing group of a on review tab. ଆପଣ ରିଭ୍ୟୁ ଟ୍ୟାବ୍ କୁ ଓପନ କରିଛନ୍ତି, ପ୍ରୁଫିଂ ଗ୍ରୁପରେ କୋଉଟା ନଥାଏ? ଥିଜରସ୍ ଆପଣଙ୍କର ଥିବ। ଓକେ, ୱାର୍ଡ କାଉଣ୍ଟ ବି ମିଳିଯିବ, ସ୍ପେଲିଂ ଆଉ ଗ୍ରାମାର ପାଇଯିବେ, ବଟ୍ ମନେ ରଖିବେ କମେଣ୍ଟ ପାଇବେ ନାହିଁ। କ'ଣ କହିଲି? କମେଣ୍ଟ ସେ ଗ୍ରୁପରେ ନଥାଏ। ତ ଆପଣ 92 ର ଅପସନ କୋଉଟା? ସି ସହିତ ଯାଇପାରିବେ। ତ ନେକ୍ସଟ ଦେଖନ୍ତୁ, 93 ନମ୍ବର ଅଛି। ସେ କହିଛି which of the following view allow you to, okay, କ'ଣ ଆଲାଉ କରିବ ସେ? ସେ କହୁଛି ଫର୍ମାଟ ଏଭ୍ରି ସ୍ଲାଇଡ୍, ଆପଣଙ୍କୁ ସବୁ ସ୍ଲାଇଡ୍କୁ ଫର୍ମାଟ କରିପାରିବ, ଗୋଟେ ଥରକରେ ସେ କରିପାରିବ। ତ ଏଇଟା ଆପଣ କୋଉଥିରେ ପସିବଲ? ସ୍ଲାଇଡ୍ ସର୍ଟର ନୁହଁ, ସ୍ଲାଇଡ୍ ମାଷ୍ଟରରେ ହିଁ ପସିବଲ। କ'ଣ କହିଲି? ସ୍ଲାଇଡ୍ ମାଷ୍ଟରରେ ହିଁ ପସିବଲ। 93ର ମନେ ରଖିବେ ଅପସନ୍ ଆପଣ କୋଉଟା? ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 90 ଆପଣଙ୍କର 4 କୁ ଯିବା। ସେ କହୁଛି ପରମ ସୁପର କମ୍ପ୍ୟୁଟର। ଆପଣ ପରମ ଜାଣିଛନ୍ତି, ପରମ 8000 ହେଉଛି କ'ଣ ଇଣ୍ଡିଆର ପ୍ରଥମ super computer. Okay, belongs to which generation? ଇଏ କୋଉ ଜେନେରେସନରେ ଆପଣଙ୍କର ପରମ ବନାଇଥିଲା? ମନେ ରଖିବେ ଇଏ ଆପଣଙ୍କର ଫିଫ୍ଥ ଜେନେରେସନ କମ୍ପ୍ୟୁଟର। କ'ଣ କହିଲି? ପରମ ସୁପର କମ୍ପ୍ୟୁଟର ଆପଣଙ୍କର ଫିଫ୍ଥ ଜେନେରେସନ କମ୍ପ୍ୟୁଟର। 94 ଏ ରହିବ। ନେକ୍ସଟ 95 କୁ ଯିବା। 95 ସେ କ୍ୱେଶ୍ଚନ ସେ କ'ଣ କହିଛି? କ୍ୱେଶ୍ଚନ୍ସକୁ ପଢିବା ଦେଖନ୍ତୁ। In PowerPoint, which of the following view will display each slide at the top of the page where we can add speaker note? Okay, ତାମାନେ ଆପଣ ସ୍ପିକର ଏଇଟା ଟପ୍ରେ ନଥାଏ ବୋଧେ, ଏଇଟା ଏଠି ବଟମ୍ରେ ଥାଏ। ମୁଁ ଟପ୍ରେ ବାଇଚାନ୍ସ ଲେଖିଦେଇଛି। ମାନେ ଗୋଟେ MS power pointer ଏ ତଳେ ଆପଣ ପାଇଯିବେ ଏଇ ଜାଗାରେ। ଓକେ, ତ ବଟମ୍ରେ ତ ସେଇ ଜାଗାରେ ଆପଣ କ'ଣ କରିପାରିବେ? ଆଡ୍ କରିପାରିବେ କ'ଣ? Speaker note, okay, extra information add କରିପାରିବେ। ତାକୁ ଆପଣ କ'ଣ କହିବେ? ନୋଟ୍ ପେଜ୍ ବୋଲି କହିପାରିବେ। କ'ଣ କହିବେ? ନୋଟ୍ ପେଜ୍ କହିବେ। ଓକେ, 95ର ଅପସନ୍ ଏ ରହିବ। ନେକ୍ସଟ 96 କୁ ଯିବା। 96 କହୁଛି the blinking symbol on the computer screen when you open any text editor. ତାମାନେ କିଛି ବି ଟେକ୍ସଟ ଏଡିଟର ଓପନ କରନ୍ତୁ, ଗୋଟେ ବ୍ଲିଙ୍କିଂ ଏମିତି ଗୋଟେ ସିମ୍ବଲ ପାଇଯିବେ। ତାକୁ ସିମ୍ପଲ ଜିନିଷ କର୍ସର ବୋଲି ହିଁ କୁହାଯାଏ। 96ର ଅପସନ୍ ଆପଣଙ୍କର ସି ରହିବ। ମାଉସ୍ କି ପାମ୍ ମାରିବେ ନାହିଁ। ଓକେ, 97 ଯିବା। 97 ସେ କ୍ୱେଶ୍ଚନ ସେ କ'ଣ କହିଛି? The interface between motherboard ଆଉ ଆପଣ ସେ କହୁଛି ଏକ୍ସଟର୍ନାଲ ଡିଭାଇସ୍। ତାମାନେ ଇଏ ମଦର ବୋର୍ଡ ରହିଲା, ଇଏ ଏକ୍ସଟର୍ନାଲ ଡିଭାଇସକୁ ଆପଣ ଯୋଉ କନେକ୍ଟ କରାହଉଛି, ତାକୁ ଆମେ ଇଣ୍ଟରଫେସକୁ ଯୋଉ କନେକ୍ଟ କରାହଉଛି ତାକୁ କିଏ କରିପାରିବ? ତାକୁ ରେଜିଷ୍ଟର ନୁହଁ, ସୁଇଚ୍ ନୁହଁ, ତାକୁ ଆପଣ କିଏ କରିପାରିବ? ପୋର୍ଟ ହିଁ ଓନ୍ଲି କରିପାରିବ। ଓକେ, 97 ଅପସନ୍ ସି ରହିବ। ଆଉ ତିନିଟା କ୍ୱେଶ୍ଚନ ଅଛି। 98 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କରି ସମସ୍ତେ କ୍ୱେଶ୍ଚନ୍ସ ପଢିବା। କ୍ୱେଶ୍ଚନ୍ସ ଆପଣ କ'ଣ କହିଛି ଦେଖନ୍ତୁ। Dash allow the internet user to move a file from one computer to another computer in internet. ତାମାନେ ଇଣ୍ଟରନେଟରେ ଗୋଟେ କମ୍ପ୍ୟୁଟରରୁ ଆଉ ଗୋଟେ କମ୍ପ୍ୟୁଟର ଆମେ କେମିତି ଗୋଟେ ଫାଇଲକୁ ମୁଭ୍ ଅନ୍ କରିପାରିବା? ଇଏ କୋଉ ପ୍ରୋଟୋକଲ ହୁଏ?
ଫାଇଲ୍ ଟ୍ରାନ୍ସଫର ପ୍ରୋଟୋକଲ, ତ ଆମେ FTP ମାରିପାରିବା, ନା କି DVD, floppy, ସିଡିରେ ଇଣ୍ଟରନେଟ୍ରେ ଯିବନି, ଏସବୁ ନେଇକି ଯିବା ପାଇଁ ପଡ଼େ ଫିଜିକାଲି। ଓକେ, 98ର ଡି ରାଇଟ୍ ଆନ୍ସର ଆସିଲା। ନେକ୍ସଟ 99 ଯିବା। 99 ସେ କ୍ୱେଶ୍ଚନ ସେ କ'ଣ କହିଛି? The freeze pane, okay, option MS Excel। ତାମାନେ MS Excel ଆମେ ରୋ ଚାହିଁଲେ, କଲମ ଚାହିଁଲେ, ଯାହାକୁ ଚାହିଁଲେ ତାକୁ ଫ୍ରିଜ୍ କରିପାରିବା। ତ ସେ କହୁଛି ଫ୍ରିଜ୍ ପେନ୍ ଅପସନ୍ ଆପଣଙ୍କର ଏକ୍ସେଲ କୋଉଥିରେ ଆପଣଙ୍କର ଆଭେଲେବଲ୍ ଅଛି? ମନେ ରଖିବେ, ରିଭ୍ୟୁରେ ନୁହଁ, ଆପଣ ଭ୍ୟୁକୁ ପଳେଇଲେ ସେଠି ଆପଣ ଫ୍ରିଜ୍ ପେନ୍ ଆପଣ ୟୁଜ୍ କରିପାରିବେ। ଓକେ, 99ର ବି ରାଇଟ୍ ଆନ୍ସର ଆସିଲା। ଆଜିର ଲାଷ୍ଟ କ୍ୱେଶ୍ଚନ ଅଛି, ସମସ୍ତଙ୍କୁ ରିକ୍ୱେଷ୍ଟ, ଲାଷ୍ଟ କ୍ୱେଶ୍ଚନ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟିକେ କନଫ୍ୟୁଜ ହେଇଗଲେ ନା? ଠିକ୍ ଅଛି, କ୍ୱେଶ୍ଚନ୍ସ ପଢିବା। ସେ କହୁଛି you can add ଆପଣଙ୍କର ଇଫେକ୍ଟ, ଆମେ ଆଡ୍ ଇଫେକ୍ଟ ଦେଇପାରିବା, ଟେକ୍ସଟର ଇଫେକ୍ଟ ଦେଇପାରିବା, ପିକ୍ଚରର ଇଫେକ୍ଟ ଦେଇପାରିବା, ସେପ୍ ଦେଇପାରିବା ଆଣ୍ଡ ଅଦର ଅବଜେକ୍ଟର ବି ଇଫେକ୍ଟ ପକେଇ ପାରିବା। କୋଉଥିରେ? ପ୍ରେଜେଣ୍ଟେସନରେ। ଆପଣ କେମିତି ଇଫେକ୍ଟଟା ପକେଇ ପାରିବେ ପ୍ରେଜେଣ୍ଟେସନରେ? ତ ଡେଫିନେଟଲି ଆପଣ କ'ଣ ଯିବା ପାଇଁ ପଡ଼ିବ? ଆନିମେସନ ପେନ୍କୁ ଯିବା ପାଇଁ ପଡ଼ିବ। କ'ଣ କହିଲି? ଆନିମେସନ ପେନ୍କୁ ଗଲେ ଆପଣ କରିପାରିବେ। 3D graphics, orientation କିଛି ମାରିବା ଦରକାର ନାହିଁ। ଆନିମେସନ ଗଲେ ସେଠି ଟେକ୍ସଟ ହେଇଗଲା, ପିକ୍ଚର ହେଇଗଲା, ସେପ୍ ଡିଫରେଣ୍ଟ ଡିଫରେଣ୍ଟ ଆପଣ ୟୁଜ୍ କରିପାରିବେ। ଇଏ କମ୍ପ୍ଲିଟଲି ଆପଣ 100ଟା କ୍ୱେଶ୍ଚନ ଥିଲା। ଆଶା କରୁଛି ସମସ୍ତଙ୍କର ସ୍କୋର 80ରୁ 90 ଭିତରେ ହେଇଥିବ। ବାସ୍, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।